ବର୍ତ୍ତମାନ ପରିପ୍ରେକ୍ଷୀରେ ଓଡ଼ିଶା ରାଜନୀତିର ଭୀଷ୍ମ ପିତାମହ, ଦୀର୍ଘ 6 ଦଶନ୍ଧିର ରାଜନୈତିକ ଅଭିଜ୍ଞତା, ବିଜୁ ପଟ୍ଟନାୟକ ସମୟର ମନ୍ତ୍ରୀ, ନବୀନ ପଟ୍ଟନାୟକ ସମୟର ମନ୍ତ୍ରୀ, ଅର୍ଥ, ଅବକାରୀ, ସ୍କୁଲ ଏବଂ ଗଣଶିକ୍ଷା ବିଭିନ୍ନ ବିଭାଗରେ ତାଙ୍କର ଅଛି ଅନୁଭୂତି। ଓଡ଼ିଶା ରାଜନୀତିକୁ ଦୀର୍ଘ 6 ଦଶନ୍ଧି ଧରି ଦେଖି ଆସିଥିବା, ସେଥିରେ ସମ୍ପୃକ୍ତ ରହିଥିବା, ଦୀର୍ଘ 85 ବର୍ଷ ଜୀବନର ଅନେକ ସମୟ ଓଡ଼ିଶା ପାଇଁ ଚିନ୍ତା କରିଥିବା ଯାଜପୁର ମାଟିର ପୁଅ ଏବଂ ଓଡ଼ିଶାର ଅଦ୍ୱିତୀୟ ଜନନେତା, ତାଙ୍କ ବିଭାଗ ସମ୍ପର୍କରେ ସେ ହେଲେ ପ୍ରଫୁଲ୍ଲ ଘଡ଼େଇ। ଆଜି ଆମ ସହିତ ଅଛନ୍ତି ଗପସପ୍ରେ। ଆମେ ଓଡ଼ିଶା ରାଜନୀତି ବିଷୟରେ ତାଙ୍କୁ କିଛି ପ୍ରଶ୍ନ ପଚାରିବା, ଓଡ଼ିଶାର ଅର୍ଥନୀତି ସମ୍ପର୍କରେ ତାଙ୍କୁ ପ୍ରଶ୍ନ ପଚାରିବା। ବର୍ତ୍ତମାନ ପରିପ୍ରେକ୍ଷୀରେ 2036 ପର୍ଯ୍ୟନ୍ତ ଯେଉଁ ଲକ୍ଷ୍ୟ, 100 ବର୍ଷ ପୂରଣ କରିବ ଓଡ଼ିଶା, ଏକ ଶତାବ୍ଦୀର ଓଡ଼ିଶା ହେବ, ସେଥିରେ ଓଡ଼ିଆଙ୍କର ଭାଗ୍ୟର କେମିତି ପରିବର୍ତ୍ତନ ହେବ ବା ପରିବର୍ତ୍ତନ ଘଟିଛି, ଆଗକୁ କ'ଣ ହେଇପାରିବ, ଏସବୁ ସମ୍ପର୍କରେ ତାଙ୍କଠାରୁ ଆମେ ପରାମର୍ଶ ନେବା, ଉପଦେଶ ନେବା। ତାଙ୍କ ଦୂରଦୃଷ୍ଟି, ଓଡ଼ିଶାର ଦୂରଦୃଷ୍ଟି ହେଉ, ଓଡ଼ିଆଙ୍କର ଦୂରଦୃଷ୍ଟି ହେଉ, ଏଇ ଆଶା ଆମେ କରିବା। ପ୍ରଶ୍ନ ପଚାରିବା ତାଙ୍କୁ ସିଧାସଳଖ। ଡକ୍ଟର ଘଡ଼େଇ, ଆପଣ 1967 ମସିହାରୁ ଓଡ଼ିଶା ବିଧାନସଭାର ସଦସ୍ୟ ଥିଲେ, ଏବେ ନାହାନ୍ତି ଅବଶ୍ୟ, କିନ୍ତୁ 1967 ମସିହାରୁ ଆପଣ ଯେତେଥର MLA ହେଇଛନ୍ତି, ବହୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛନ୍ତି, ବହୁ ସରକାରଙ୍କ ସହିତ ଆପଣଙ୍କର ସମ୍ପର୍କ ରହିଛି, ଆପଣ ନିଜେ ବି ବହୁତ ଥର ମନ୍ତ୍ରୀ ହେଇଛନ୍ତି। ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି, ଓଡ଼ିଶା ଆଜି ଯେଉଁଠି ଅଛି 2026ରେ, 10 ବର୍ଷ ପରେ ଆମେ 100 ବର୍ଷ ପୂରଣ କରିବା, ଯେଉଁଠି ଅଛି ଆମେ ତାଠୁ ଆହୁରି ଅଧିକ ବାଟ ଯାଇପାରିଥାନ୍ତେ ନା ନାହିଁ? ଯଦି ଯାଇପାରିଥାନ୍ତେ ତାହେଲେ ତ୍ରୁଟି କେଉଁଠି ରହିଲା? କିଛି ଆପଣ ଲକ୍ଷ୍ୟ କରିଥିବେ, ଅନୁଭବ କରିଥିବେ, ଯୋଜନାର ତ୍ରୁଟି କି ପରିଚାଳନାର ତ୍ରୁଟି, କ'ଣ ଆପଣଙ୍କର ମତ?
ନାଇଁ, ଶୁଣନ୍ତୁ, ଆମେ ପଜିଟିଭ ଆଙ୍ଗେଲରୁ ସବୁ କଥା ଆଲୋଚନା କରିବା, ବିଚାରକୁ ନେବା। ଦେଶ ସ୍ୱାଧୀନ ହେଲା ପରେ ପ୍ରାୟ 78 ବର୍ଷ ପୁରିଲାଣି। ଆମେ ଯଦି ଜାତୀୟ ସ୍ତର ନ ଯାଇ ଯଦି ରାଜ୍ୟସ୍ତରୀୟ ଆଲୋଚନା କରିବା, ରାଜ୍ୟରେ ବିକାଶ ହେଇନାହିଁ ବୋଲି ଆମେ କହିପାରିବା ରାଜ୍ୟରେ ଯଥେଷ୍ଟ ବିକାଶ ହେଇଛି।
କହିପାରିବା ନାହିଁ ନିଶ୍ଚିତ ଭାବରେ।
ବିକାଶଟା କେମିତି କହିପାରିବା? ଦରିଦ୍ର ସୀମାରେଖା ତଳେ ଯେତେ ଲୋକ ବାସ କରୁଥିଲେ, ସେ ସଂଖ୍ୟା ବହୁତ ହ୍ରାସ ପାଇଛି। ମୁଣ୍ଡ ପିଛା ଆୟ ମଧ୍ୟ ଯଥେଷ୍ଟ ବୃଦ୍ଧି ହେଇଛି।
ବଢ଼ିଛି।
GDP growth କୁହନ୍ତୁ, GSDP growth କୁହନ୍ତୁ, ଗ୍ରୋଥ ମଧ୍ୟ ଅଧିକା ହେଇଛି ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ଅନେକ ଉନ୍ନତି ହେଇଛି। ଆର୍ଥିକ ସ୍ଥିତି କଥା ଯଦି ଆପଣ କହିବି, ଆମେ 2000 2001 ମସିହାରେ ବିଜେଡ଼ି ଆପଣଙ୍କର ଭାରତୀୟ ଜନତା ପାର୍ଟିର ସରକାର ହେଇଥିଲା। ତା ପୂର୍ବରୁ କଂଗ୍ରେସ ସରକାରଙ୍କର ଜାନକୀ ବଲ୍ଲଭ ପଟ୍ଟନାୟକ ନେତୃତ୍ୱ ସରକାର ହେଇଥିଲା।
ପଟ୍ଟନାୟକଙ୍କର 5 ବର୍ଷ।
ତା ପୂର୍ବରୁ 5 ବର୍ଷ ବିଜୁ ପଟ୍ଟନାୟକ ନେତୃତ୍ୱରେ ସରକାର ହେଇଥିଲା, ଜନତା ଦଳ ସରକାର।
ବିଜୁ
ମୁଁ ଜନତା ଦଳ ସରକାରରେ ଥିଲି, ମନ୍ତ୍ରୀ ବି ଥିଲି ବିଜୁ ପଟ୍ଟନାୟକ କ୍ୟାବିନେଟରେ। ତାପରେ ଆମେ ବିରୋଧୀ ଦଳରେ ରହିଲୁ, ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ହେଲେ। ତାପରେ ଆସିଲୁ ଆମେ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ସରକାର ହେଲା। ବିଜୁ ବାବୁଙ୍କ ସମୟରେ କୁହନ୍ତୁ ବା ଜାନକୀ ବାବୁଙ୍କ ସମୟରେ କୁହନ୍ତୁ, ବଜେଟର ପରିମାଣ 5000 କୋଟି ବି ଡେଉଁନଥିଲା।
ଆପଣ ତ ଆସିଲା ବେଳକୁ ବୋଧେ 1100 1200 କୋଟି ଟଙ୍କାର ବଜେଟ୍ ହେଉଥିଲା, ଆପଣ ତାକୁ ନେଇକି ସାବଳକା ବଜେଟ୍ରେ ରାଜ୍ୟରେ ଛାଡ଼ିଲେ।
ତେଣୁ ସେଇଠି ଆମେ ଯେତେବେଳେ ପ୍ରଥମେ ଆମେ 2001ରେ ସରକାର ହେଲା, ସେତେବେଳେ ବଜେଟ୍ ହେଲା ପ୍ରାୟ 13,000 କୋଟି ଟଙ୍କାର। ଋଣଭାର ସେତେବେଳେ ଥିଲା 18,000 କୋଟି।
ମୋଟ ଉପରେ ଋଣ ବାହାରିଥିଲା 18,000।
ଆଜି ଦେଖନ୍ତୁ, ଆମେ 2025 26, 26 27 ଆସିଲା ବେଳକୁ ବଜେଟ୍ ପରିମାଣ 3,10,000 କୋଟିକୁ ବୃଦ୍ଧି ପାଇଛି। ପୂର୍ବ ବର୍ଷରେ ମଧ୍ୟ 3 ଲକ୍ଷ କୋଟିର ବଜେଟ୍ କରିଥିଲେ। ତାପରେ ବିଜେଡ଼ି ସରକାର ବେଳେ ମଧ୍ୟ ସେ ବି 2,90,000 କୋଟି, ସେ ବଡ଼ ଆକାରର ବଜେଟ୍ ବି କରିଥିଲେ। ଆର୍ଥିକ ସ୍ଥିତିର ଉନ୍ନତି ହେଇଥିଲା। ସମୟ ଥିଲା, ରାଜ୍ୟ ଉତ୍କଟ ନିଅଣ୍ଟିଆ ଅବସ୍ଥା ଭିତରେ ଗତି କରୁଥିଲା।
ଦରମା ଦେଇ ହେଉନଥିଲା ବହୁତ ସମୟରେ, ଓଭରଡ୍ରାଫ୍ଟ ହେଉଥିଲା।
କର୍ମଚାରୀ ଦରମା ଦେଇ ହେଉନଥିଲା, ଓଭରଡ୍ରାଫ୍ଟ ନୀତିଦିନିଆ କାର୍ଯ୍ୟକ୍ରମ ଥିଲା। କିନ୍ତୁ ବିଜେଡ଼ି ସରକାର ଆସିଲା ପରେ ଆର୍ଥିକ ସ୍ଥିତିରେ ଦ୍ରୁତ ପରିବର୍ତ୍ତନ ହେଲା, ବଳକା ରାଜ୍ୟ ହେଲା, ରାଜସ୍ୱ ବଳକା ରାଜ୍ୟ ହେଲା, ଓଭରଡ୍ରାଫ୍ଟ କରାଗଲା ନାହିଁ, କର୍ମଚାରୀଙ୍କୁ ଦରମା ନିୟମିତ ଭାବେ ଦିଆଯାଇପାରିଲା। ଦରମା ବ୍ୟତୀତ ଆପଣ ରେଭିନ୍ୟୁ ଏକ୍ସପେଣ୍ଡିଚର କହନ୍ତି, ସେ ଖର୍ଚ୍ଚ ବାବଦରେ ମଧ୍ୟ ଆପଣ ରାଜସ୍ୱ ବଳକା ଯଥେଷ୍ଟ ହେଲା, ଯେଉଁଥିରେ କି ଆମେ ଉନ୍ନୟନମୂଳକ କାମ, ବିକାଶମୂଳକ କାମ, କନଷ୍ଟ୍ରକ୍ଟିଭ କାମ ଆମେ ବହୁତ କରିପାରିଲେ ଏବଂ ନିଅଣ୍ଟିଆ ଅବସ୍ଥା ଦୂର ହେଲା ପରେ ବଡ଼ ବଜେଟ୍ ହେଲା, ଆର୍ଥିକ ସ୍ଥିତିରେ ଉନ୍ନତି ହେଲା। FRBM ଆକ୍ଟକୁ ଅନ୍ୟ ରାଜ୍ୟମାନେ ପାଳନ କଲେ ନାହିଁ।
ରାଜ୍ୟ ପାଳନ କରିବା ଦିଗ ଅଗ୍ରଗତି ହେଲା।
ଫିନାନ୍ସିଆଲ ଡିସିପ୍ଲିନଟା ପ୍ରତିଷ୍ଠା ହେଲା, ଯେଉଁ ଆର୍ଥିକ ଶୃଙ୍ଖଳା।
ଆର୍ଥିକ ଶୃଙ୍ଖଳା। ଏବଂ ଯେଉଁ ରାଜ୍ୟ ଦିନେ ଋଣ ଭାରରେ ବୁଡ଼ି ଯାଉଥିଲା, ଏପରି ଅବସ୍ଥା ଆସିଲା ବିଜୁ ଜନତା ଦଳ ସରକାରରେ, ଋଣ କରାଗଲା ନାହିଁ, ଓପନ୍ ମାର୍କେଟ ବୋରୋଇଂ, ଖୋଲା ବଜାର ଋଣ କରାଗଲା ନାହିଁ, ଅଳ୍ପ ସୁଧରେ ଋଣ ଫୁଣ କିଛି କରାଗଲା କେନ୍ଦ୍ର ସରକାରରୁ, ଖୋଲା ବଜାର ଋଣ ବନ୍ଦ କରିଦିଆଗଲା, 3 ବର୍ଷ କାଳ ବନ୍ଦ ହେଇଥିଲା। ଏବେ କିନ୍ତୁ ବର୍ତ୍ତମାନ ସରକାର ଆସିଲା ପରେ ଋଣ କରୁଛନ୍ତି, ଋଣ ଭାର ବଢ଼ୁଛି। ବର୍ତ୍ତମାନ ମୁଣ୍ଡ ପିଛା ଋଣ ଭାର ଯାହା ଥିଲା ପୂର୍ବରୁ ଜନତା ଦଳ ସରକାର ବେଳେ, ଏବେ ଟିକେ ବଢ଼ିବା ଆରମ୍ଭ ବଢ଼ୁଛି।
ଦୁଇଟା ବଜେଟ୍ ତାଙ୍କର ହେଇଛି ହଁ।
କିନ୍ତୁ ବଢ଼ିଲେ ବି ମୁଁ ଆପଣଙ୍କୁ କହିଦିଏ, ଇଏ ଅଛି ଫିସ୍କାଲ ଡିସିପ୍ଲିନ ଭିତରେ ଅଛି। ଆମର ଡେଟ୍ GSDP ratio, ଋଣ ଉତ୍ପାଦକ ଭିତରେ ରେସିଓ 25% ଭିତରେ ରହିବା ଆବଶ୍ୟକ।
ଋଣ ଏବଂ GSDP
25% ଭିତରେ ରହିଛି, କଣ୍ଟ୍ରୋଲ ନିୟନ୍ତ୍ରଣ ଭିତରେ ରହିଛି।
ଭିତରେ ଅଛି।
ଆମେ କେଉଁ ଆସିଗଲେ ଏଇଠିକି।
ନା, ସେଇ କଥାଟା ଆମେ ଆମର ରାଜ୍ୟ ପ୍ରଗତି କରୁଛି ଅର୍ଥନୈତିକ ଦୃଷ୍ଟିକୋଣରୁ, ରାଜ୍ୟର ବଜେଟ୍ ପରିମାଣ ବଢ଼ୁଛି, ଆର୍ଥିକ ଶୃଙ୍ଖଳା ପ୍ରତିଷ୍ଠା ହେଇଛି, ଏସବୁ ଠିକ୍। ସେଥିରେ ଲୋକମାନଙ୍କର ଭାଗ କ'ଣ ପଡ଼ିଛି? ଲୋକମାନଙ୍କର ଭାଗ୍ୟରେ କେତେ ଉନ୍ନତି ହେଇଛି? ତଥାପି ଅସମାନତା ବଢ଼ିଛି, ବେକାରୀ ବଢ଼ିଛି, ଆଜି ବି ଲୋକେ ଦାଦନ ଖଟି ବାହାରକୁ ଯାଉଛନ୍ତି। ଏଇ ଯେଉଁ ସ୍ଥିତି ଅଛି, ଆଜି ବି ବରକରାର ରହିଛି, ଅବ୍ୟାହତ ରହିଛି ବହୁତ ପରିସ୍ଥିତି। ସେଥିପାଇଁ ଯୋଜନାର ଅଭାବ ନାହିଁ ରାଜ୍ୟ ସରକାରଙ୍କର, ପରିଚାଳନାର କିଛି ତ୍ରୁଟି ରହୁଛି ବୋଧେ।
ନାଇଁ, ଶୁଣନ୍ତୁ, କହିଲି ଆପଣଙ୍କୁ ଆର୍ଥିକ ସ୍ଥିତିର ବିକାଶ କଥା କହିଲି। ଉନ୍ନତି ମଧ୍ୟ ଗ୍ରାମାଞ୍ଚଳରେ କୁହନ୍ତୁ, ସହରାଞ୍ଚଳରେ କୁହନ୍ତୁ, ଆଜି ଗାଁମାନଙ୍କୁ ଯିବେ, ସବୁ ଗାଁକୁ କଂକ୍ରିଟ ରାସ୍ତା ହେଇଛି, ପିଇବା ପାଣି ବ୍ୟବସ୍ଥା ହେଇଛି, ଇଲେକ୍ଟ୍ରିକାଲ ପ୍ରାୟ ଅଧିକାଂଶ ଗାଁକୁ ଦିଆଯାଇଛି।
ରାସ୍ତା ହେଇଯାଇଛି, ପୋଲ ହେଇଯାଇଛି,
ସହର ଆପଣ ଭୁବନେଶ୍ୱର ଯେଉଁଠି ବସି ଆମେ ଆଲୋଚନା କରୁଛନ୍ତି, ଭୁବନେଶ୍ୱର କ'ଣ ଥିଲା, ଆଜି ବି କ'ଣ ହେଇଛି, ଭାରତବର୍ଷରେ ଏକ ଆଦର୍ଶ ରାଜଧାନୀ ବର୍ତ୍ତମାନ ହେଇପାରିଛି, ଉନ୍ନତି ହେଇପାରିଛି। ପ୍ରଶ୍ନ ହେଉଛି, ଆପଣଙ୍କର ଏଇ ଯେଉଁ ଗ୍ରୋଥ ହେଉଛି, ଅଭିବୃଦ୍ଧି ହେଉଛି, କଥା ପ୍ରଥମେ ଆଲୋଚନା କଲେ ଆପଣ, ଆମେ 2036 ସୁଦ୍ଧା ବିକଶିତ ଓଡ଼ିଶା ବା 47 ସୁଦ୍ଧା ବିକଶିତ ଭାରତ ଗଢ଼ିବାର ପରିକଳ୍ପନା ବର୍ତ୍ତମାନ ଏଇ ଡବଲ ଇଞ୍ଜିନ୍ ସରକାର କରୁଛନ୍ତି। କିନ୍ତୁ ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଯେତିକି ଅଭିବୃଦ୍ଧି ହେବା କଥା, ଯେଉଁ ଭାବରେ ହେବା କଥା, ତା ହେଉନାହିଁ। ଆପଣ ଏଠି କହିଦିଏ, ଯେଉଁ ଗ୍ରୋଥ ହେଉଛି, ଅଭିବୃଦ୍ଧି, ଏ ଗ୍ରୋଥ ଇନକ୍ଲୁସିଭ ଗ୍ରୋଥ ନୁହେଁ।
ନା, ସମାବେଶୀ ଅଭିବୃଦ୍ଧି ନୁହେଁ।
ସବୁ କ୍ଷେତ୍ରକୁ, ସବୁ ବ୍ୟକ୍ତିକି, ସବୁ ପରିବାରକୁ ଏ ଅଭିବୃଦ୍ଧି ଯାଉନାହିଁ।
ଯାଉନାହିଁ।
ଏହି ସମୟରେ କହିପାରିବା ଆମେ ଇନିକ୍ୱାଲିଟି,
ଅସମାନତାଟା,
ମଣିଷ ମଣିଷ ଭିତରେ, ଧନୀ ଦରିଦ୍ର ଭିତରେ ତାରତମ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆପଣ ଜାଣିଛନ୍ତି, ଭାରତବର୍ଷରେ 10ଟି ପରିବାର ହାତରେ ଆଜି 77% ସମ୍ପତ୍ତି ଠୁଳ ହେଇଛି।
Top 10% of the higher echelons ଯୋଉ
ଟପ୍ 1% ହାତରେ 53% ସମ୍ପତ୍ତି ଠୁଳ ହେଇଛି।
ପ୍ରତିଶତ ସମ୍ପତ୍ତି ଅଛି।
ତାହେଲେ ଏଇ ଯେଉଁ ଇନିକ୍ୱାଲିଟି, ଧନୀ ଯେତେ ଧନୀ ହେଉଛି, ଗରିବ ମଧ୍ୟବିତ୍ତ ପରିବାର ସେପରି ଉନ୍ନତି ହେଉନାହିଁ।
ଗରିବ ସେ ସେତିକି
କମିବା କଥା ଠିକ ନୁହେଁ, ୟାଙ୍କର ସେତିକି ଉନ୍ନତି ହେଉନାହିଁ।
ଉନ୍ନତି ହେଉନାହିଁ ଆନୁପାତିକ ଦୃଷ୍ଟିକୋଣ।
ତେଣୁ ଯେତେବେଳେ ଇନିକ୍ୱାଲିଟି ଏତେ ରହିବ, ଆମେ ବିକଶିତ ଓଡ଼ିଶା ବା ବିକଶିତ ଭାରତ କଥା କେମିତି ଚିନ୍ତା କରିପାରିବା?
କରିପାରିବା?
ଟିକେ ସାମଗ୍ରିକ ଭାବରେ ଆପଣଙ୍କୁ କହେ, ଭାରତବର୍ଷରେ ଆଜି 80% ଲୋକ ଏ ଯେଉଁ ଆପଣଙ୍କର ଫୁଡ୍ ସିକ୍ୟୁରିଟି ଆଇନ ଅନୁସାରେ, ନିରାପତ୍ତା ଆଇନ ଅନୁସାରେ ସେମାନେ ମାଗଣା ଚାଉଳ ପାଉଛନ୍ତି।
ଏଇ ଆମ ଓଡ଼ିଶାରେ ଯେମିତି 4.5 କୋଟି ଲୋକରୁ 3 କୋଟି 53 ଲକ୍ଷ ଲୋକ, 50 ଲକ୍ଷ ପାଖାପାଖି ବୋଧେ ପାଉଛନ୍ତି।
3 କୋଟି 3 କୋଟି 26 ଲକ୍ଷ।
26 ଲକ୍ଷ ପ୍ଲସ୍ ପା ଏଠି ଓଡ଼ିଆ କାର୍ଯ୍ୟକ୍ରମ କରି ଗୋଟେ ବଢ଼େଇଥିଲେ।
ମିଶିଲା ଧରନ୍ତୁ 3 କୋଟି 50 ଲକ୍ଷ ପାଖାପାଖି ମାଗଣା ଚାଉଳ ପାଉଛନ୍ତି, ଭିକ ନେଉଛନ୍ତି।
50 ମାଗଣା ଚାଉଳ ପାଉଛନ୍ତି, ଭିକ ନେଉଛନ୍ତି। 4.5 କୋଟି ଲୋକରୁ ଯଦି 3.5 କୋଟି ଲୋକ ଟଙ୍କିକିଆ ଚାଉଳ ବା ମାଗଣା ଚାଉଳ ପାଇଲେ।
ଲୋକ ମାଗଣା ଚାଉଳ ନେଲେ, ତା ମାନେ ଆମେ ଓଡ଼ିଶାରେ 3.5 କୋଟି ଲୋକ ଦରିଦ୍ର ସୀମାରେଖା ତଳେ ଅଛନ୍ତି।
ବାସ୍।
ଦରିଦ୍ର ସେମାନେ।
ସେ ଆଇଦର ଦରିଦ୍ର ଅର ଦୁର୍ନୀତି ବା ଯଦି ମାନେ ଅଯୋଗ୍ୟ ହିତାଧିକାରୀ ଯଦି ନଉଥିବେ କିଛି।
ଯାହା କୁହାଯାଉ। ନା, ଏଇଠି ଆମକୁ କହିବାକୁ ପଡ଼ିବ, ଯେଉଁଦିନ ଇଏ 3 କୋଟି 50 ଲକ୍ଷ ଲୋକ ତାଙ୍କର ଆର୍ଥିକ ସ୍ୱଚ୍ଛଳତା ହେଇଯିବ, ମୁଣ୍ଡ ପିଛା ଆୟ ବଢ଼ିଯିବ, ପ୍ରତି ପରିବାର ଜଣେ ଜଣେ ନିଯୁକ୍ତି ପାଇଯିବେ, କହିବେ ଆମେ ମାଗଣା ଚାଉଳ ନେବାର ଆବଶ୍ୟକତା ନାହିଁ, ଆମର ଆର୍ଥିକ ସ୍ଥିତି ଉନ୍ନତି ହେଇଛି, ଆମ ଚାଉଳ ଆମେ କିଣିପାରିବୁ।
ବଢ଼ିଯିବ। ନାହିଁ।
ମାଗଣା ଚିକିତ୍ସା ଆମେ ହେଉଛନ୍ତି, ପଇସା ନାହିଁ, ବୁଢ଼ା ବାପା ମାକୁ ଚିକିତ୍ସା ଦେଇପାରୁନାହାନ୍ତି, ଆମେ ସରକାର ଅନୁଦାନରେ ଚିକିତ୍ସା ହେଉଛନ୍ତି।
ଏ ବିଏସ୍କେୱାଇ ଥିଲା ବା ବର୍ତ୍ତମାନ ଆୟୁଷ୍ମାନ ଭାରତ ହେଇଛି।
ଆୟୁଷ୍ମାନ ଭାରତ ହେଇଛି ବିଏସ୍କେୱାଇ ପରିବର୍ତ୍ତେ। ଯେଉଁଦିନ ଲୋକର ଆର୍ଥିକ ସ୍ଥିତି ବଦଳିଯିବ, ନା ଆମ ବୁଢ଼ା ବାପା ମାଆଙ୍କୁ ମୁଁ ନିଜେ ଚିକିତ୍ସା ଦେଇପାରିବି, ଯେଉଁଦିନ ଏଇ ସ୍ଥିତି ଆସିବ, ଆପଣ ସେଦିନ ବିକଶିତ ଓଡ଼ିଶା କି ବିକଶିତ ଭାରତ ଆପଣ କହିପାରିବେ।
ଆମେ ପଇସା ଖର୍ଚ୍ଚ କରିବୁ। ମୋ ରୋଜଗାର। ବାସ୍ ବାସ୍।
ସେ ଲକ୍ଷ୍ୟରେ ସରକାର, ମୁଁ କହିବି, କାମ କରୁନାହାନ୍ତି ବା କରିପାରୁନାହାନ୍ତି। ଇଏ ଗୋଟାଏ ସ୍ୱପ୍ନରେ ରହିଲା ଆପଣ ମୋତେ ମନେ ହେଉଛି। ଏଥିପାଇଁ କହୁଛନ୍ତି 300 ବିଲିୟନ ଡଲାର ଇକୋନୋମି କଥା ରାଜ୍ୟ ସରକାର କହୁଛନ୍ତି। ତା ସାଙ୍ଗରେ ମୁଁ ପ୍ରଶ୍ନ ପଚାରିବା, ଆମେ ମୁଣ୍ଡ ପିଛା ଆୟ କେତେ ବଢ଼ିବା ଦରକାର? ବର୍ତ୍ତମାନ ପ୍ରାୟ ମୁଣ୍ଡ ପିଛା ଆୟ 1,58,000 ଟଙ୍କା ବର୍ତ୍ତମାନ ଅଛି ଇଏ ଓଡ଼ିଶାରେ।
58,000
ଇଏ କେତେ ବଢ଼ିବା ଦରକାର?
ବାର୍ଷିକ ଲକ୍ଷ
ବାର୍ଷିକ 1,58,000 ବାର୍ଷିକ ଅଛି। ଇଏ 10 ଲକ୍ଷ ପାଖାପାଖି ଯାଇକି ମୁଣ୍ଡ ପିଛା ଆୟ ବଢ଼ିଲେ ଆପଣ ବିକଶିତ ଓଡ଼ିଶା ସମ୍ଭବ ହେଇପାରିବ।
ସମ୍ଭବ ହେଇପାରିବ।
ଜିଡିପି ଗ୍ରୋଥ ଆମେ 7-8% ଭିତରେ ରହୁଛୁ ଆମେ, ଜିଏସଡିପି ଗ୍ରୋଥ ବି ସେୟା ରହୁଛି। ଏ ଯେ 10-12% ଟପିବ, ତାହେଲେ ଆପଣ ଯେ ବିକଶିତ ଓଡ଼ିଶା କଥା ଚିନ୍ତା କରିପାରିବେ।
ସେଥିପାଇଁ ସମାବେଶୀ ଅଭିବୃଦ୍ଧିଟା ଦରକାର, ମାନେ ସମସ୍ତଙ୍କ ପାଖକୁ ବିକାଶ ବାସ୍।
ଇନକ୍ଲୁସିଭ ଗ୍ରୋଥ ଯୋଉ
ନହେଲେ ଓଡ଼ିଶାର 10ଟା ପରିବାର ଯଦି, ମାନେ ସେଇ ଭାଷା ଅକ୍ସଫୋର୍ଡ ରିପୋର୍ଟ ଅନୁସାରେ, ଅକ୍ସଫାମର ରିପୋର୍ଟ ଅନୁସାରେ, ଓଡ଼ିଶାର ଯଦି 10ଟା ପରିବାର 70-80% ସମ୍ପତ୍ତିର ମାଲିକ ହେବେ ଓଡ଼ିଶାର, ଆଉ 10% 90%
90% ଲୋକ ଯଦି ଦରିଦ୍ର ସୀମାରେଖା ରହିବେ, ମାଗଣା ଚାଉଳ ଖାଇବେ,
ତାର ସେଥିରେ ମୋଟ ଉପରେ ଇକୋନୋମିଟା ଅଧିକ ଥିବ, ଜଣା ପଡୁଥିବ, କାରବାର ଅଧିକ ହେଉଥିବ, କିନ୍ତୁ ଲୋକଙ୍କର ଭାଗ ନଥିବ।
ଆମେ ଦାରିଦ୍ରତାକୁ ଉପହାସ କରୁଛେ ଏହି କାର୍ଯ୍ୟକ୍ରମ କରିକି। ସେଇ ଲକ୍ଷ୍ୟରେ, ସେ ଧାରାରେ ମାନେ ସରକାର କାର୍ଯ୍ୟ କରିବା ଉଚିତ, କରିପାରୁନାହାନ୍ତି। ଆପଣଙ୍କୁ କହିଦିଏ, ବର୍ତ୍ତମାନ ସରକାର ସମୟରେ ବଡ଼ ବଜେଟ୍ ନେଇଛନ୍ତି, ବଡ଼ ବଜେଟ୍ ନେଇଛନ୍ତି, କିନ୍ତୁ ଖର୍ଚ୍ଚ ବର୍ଷ ଶେଷ ବେଳକୁ ଦେଖିଲା ବେଳକୁ ବଜେଟ୍ର ସବୁ ଯେଉଁ ଅର୍ଥ ବ୍ୟବସ୍ଥା କରାଯାଇଛି, ଖର୍ଚ୍ଚ ହେଇପାରୁନାହିଁ। ଆହୁରି ଗୋଟେ କଥା ଆପଣ ଦେଖିବେ, ଆମେ ଯୋଜନା ଯେଉଁ କରୁଛୁ, ଆମେ ବଜେଟ୍ ତିଆରି କରୁଛୁ, ଆମେ ଲଙ୍ଗ ଟର୍ମ କଥାକୁ ଚିନ୍ତା କରି କରୁନାହୁଁ, ଦୀର୍ଘକାଳୀନ ଯୋଜନା କରୁନାହୁଁ।
ନା।
ସବୁ ଦଳର ସରକାରମାନେ ଇଏ ନିର୍ବାଚନ ଜିତିବା ପାଇଁ କେଉଁ ଯୋଜନା କଲେ, କେଉଁ ସ୍କିମ୍ କଲେ ଲୋକମତ ଆପଣେଇ ପାରିବେ, ଭୋଟ ଅଧିକା ମିଳିପାରିବ, ସେ ଅନୁସାରେ ଯୋଜନା ତିଆରି କରୁଛନ୍ତି, ବଜେଟ୍ ତିଆରି କରୁଛନ୍ତି।
ଜିତିବା ପାଇଁ ହିଁ ଯୋଜନା କରୁଛନ୍ତି। ଭୋଟ ଅଧିକ ମିଳିବ, ବାସ୍, ବାସ୍। ପରମାନେଣ୍ଟ ଆସେଟ୍ ବି କିଛି ତିଆରି ହଉନି ଗ୍ରାମାଞ୍ଚଳରେ ହଉ, ପରମାନେଣ୍ଟ ଆସେଟ୍, ସ୍ଥାୟୀ ସମ୍ପତ୍ତି ସୃଷ୍ଟି ହେବା ଦରକାର।
ପରମାନେଣ୍ଟ ଆସେଟ୍। ଆପଣଙ୍କୁ କହିଦିଏ, ବର୍ତ୍ତମାନ ଆମେ ଦେଉଛୁ ସୁଭଦ୍ରା ଯୋଜନାରେ 5,000 ଲେଖା ଟଙ୍କା ଦେଉଛନ୍ତି। ନିର୍ବାଚନ ବେଳେ କହିଥିଲେ 50,000 ଟଙ୍କା ଆମେ ଏକାବେଳେ ଦେବୁ। ମହିଳାମାନଙ୍କର ବହୁତ ଆଶା ହେଇଯାଇଥିଲା ଯେ 50,000 ଟଙ୍କା ଏକାବେଳେ ପାଇଲେ ଆମେ ଗୋଟେ ଛୋଟମୋଟ ବ୍ୟବସାୟ କିଛି କରିପାରିବା, ଗାଡ଼ି ଘୋଡ଼ା କିଣିପାରିବା, ଋଣ ସୁଝିପାରିବା, ଝିଅ ବାହାଘର କରିପାରିବା, କେତେ ଅନେକ ଚିନ୍ତା କରିକି ଭୋଟ ଦେଇଥିଲେ।
ଗୋଟେ କଣ କିଛି କରିବୁ। ଚିନ୍ତା
ତାକୁ ଏବେ 5,000 ଲେଖା ଟଙ୍କା ଦେଉଛନ୍ତି। 5,000 ଦେଲା ବେଳକୁ ସେ କୁଆଡ଼କୁ ପାଉଛି?
ସିଏ ଖର୍ଚ୍ଚ ଇଆଡ଼ୁ ସିଆଡ଼ୁ ଖର୍ଚ୍ଚ କରିଦଉଥିବେ, ଇଆଡ଼ୁ ସଉଦା କିଣି ଦଉଥିବେ।
କୌଣସି ଆର୍ଥିକ ଉନ୍ନତି ଦିଗରେ ସେ କିଛି ସାହାଯ୍ୟ କରିପାରୁନାହିଁ। ଆମେ ଖାଲି ଯେଉଁ ଆଜି ଦେଖନ୍ତୁ, ବିଜୟ ଜିତିଲେ ତାମିଲନାଡ଼ୁରେ ବା ଆପଣ ଆସାମରେ ଜିତି, ଯିଏ ସବୁ ଜିତୁଛନ୍ତି, କେତେ ଡୋଲ୍ସ ଦେଇପାରିବେ, କେତେ ଦାନ ଦେବେ? ଆମେ ବାହାଘରକୁ ସୁନା ଦେବୁ, ଭତ୍ତା ତୁମକୁ 3,000 ଟଙ୍କା କରିଦେବୁ, ବିଜୁଳି ଛାଡ଼ କରିଦେବୁ। 200 ୟୁନିଟ୍ କହିଥିଲେ ତାମିଲନାଡ଼ୁରେ, ସେ ଛାଡ଼ କରିଦେଲେ। ଆମର ଏଠି 300 ୟୁନିଟ୍ ଛାଡ଼ କରିବାକୁ କହିଥିଲେ, ଏପର୍ଯ୍ୟନ୍ତ କରିପାରିଲେ ନାହିଁ।
କରିପାରିଲେ ନାହିଁ।
ସେଥିପାଇଁ ସମାଲୋଚନା ପାତ୍ର ହେଉଛନ୍ତି। ବର୍ତ୍ତମାନ ବ୍ୟକ୍ତିଗତ ଲୋକଙ୍କୁ ସାମୟିକ ସୁବିଧା ଦେବା ପାଇଁ ଯେଉଁ ବର୍ତ୍ତମାନ ନିର୍ବାଚନ ଆଖି ଆଗ ଯୋଜନା କରୁଛନ୍ତି, ୟା ଫଳରେ ଆପଣ
ଏ ପଞ୍ଚାୟତ ନିର୍ବାଚନଟା ଆଗରେ ଅଛି, ସେଇଥିପାଇଁ ବୋଧେ ଏମିତି କରୁଛନ୍ତି କଣ?
ହେଇପାରେ। ବା କହିଲି ନିର୍ବାଚନ ଅଭିମୁଖୀ ଯୋଜନା, ନିର୍ବାଚନ ଅଭିମୁଖୀ ବଜେଟ୍ କଲେ ଲୋକଙ୍କର ସାମୂହିକ ବିକାଶ ହେଇପାରିବ ନାହିଁ ବା ଇନକ୍ଲୁସିଭ ଗ୍ରୋଥ ହେଇପାରିବ ନାହିଁ। ଏକଥାକୁ ବିଚାରକୁ ନିଆଯାଉନାହିଁ। ଲୋକ ନେଉଛନ୍ତି ଆଗେ ନିର୍ବାଚନ କେମିତି ଜିତିବା, ଲୋକଙ୍କ ସ୍ୱାର୍ଥ ପଛରେ ରହିଲା। ଯଦି ଦୀର୍ଘକାଳୀନ ଯୋଜନା କରନ୍ତେ, ବଜେଟ୍ କରନ୍ତେ, ଏମିତି ଦାନ ନ ଦେଇ
ସେଇ ଯୋଉ ଆପଣଙ୍କ ସ୍ୱପ୍ନ ବା ଆପଣଙ୍କ ଦୂରଦୃଷ୍ଟି ଅନୁସାରେ ଦୃଷ୍ଟିରେ ଏ ଯେଉଁ ସମାବେଶୀ ବିକାଶ ହେବା ଦରକାର, ସେଇଟା କ'ଣ କେବଳ କେତେଟା ରାଉରକେଲା ବା କେତେଟା ଭୁବନେଶ୍ୱର, କେତେଟା ସମ୍ବଲପୁରରେ ହେବ, ନା ଗ୍ରାମାଞ୍ଚଳରେ ବି? ବିଜୁ ପଟ୍ଟନାୟକଙ୍କ ସମୟରେ, ଆପଣ ତ 67 ମସିହାରୁ ଇଏ, ସେ ବିଜୁ ପଟ୍ଟନାୟକ ସମୟରେ ଗୋଟେ କନସେପ୍ଟ ଥିଲା, ପଞ୍ଚାୟତ ଶିଳ୍ପ କଥା ଥିଲା, ପ୍ରତି ପଞ୍ଚାୟତରେ ଗୋଟେ ଶିଳ୍ପ ହେବ। ସେଥିପାଇଁ ତେଲକଳ ହେଇଥିଲା। ଜାନକୀ ପଟ୍ଟନାୟକ ସମୟରେ ବି ଓମଫେଡ଼, ତୈଳବୀଜ, ଅଏଲ୍ ସିଡ୍ ଇଏ ହେଇଥିଲା, କର୍ପୋରେସନ୍ ହେଇଥିଲା। ଗାଁକୁ ଯଦି ଆମର ଗାଁରେ ଆଗରୁ କୁଟୀର ଶିଳ୍ପ ସବୁ ଥିଲା, କଂସାରୀ ଥିଲେ, ଥଟାରୀ ଥିଲେ, ବଣିଆ ଥିଲେ, ପାଟରା ଥିଲେ, ତନ୍ତୀ ଥିଲେ, ତେଲି ଥିଲେ, ସମସ୍ତେ କିଛି କିଛି କୁଟୀର ଶିଳ୍ପ କରିକିରି ନିଯୁକ୍ତି, ରୋଜଗାର ଭିତ୍ତିକ ନିଯୁକ୍ତି ସୁଯୋଗ ପାଇଥିଲେ। ଶିଳ୍ପାୟନ ଫଳରେ ବୃହତ ଶିଳ୍ପ ଯେଉଁ ଆସିଲା, ମାଞ୍ଚେଷ୍ଟରରୁ ଲୁଗା ଆସୁ ବା ଗୁଜୁରାଟରୁ ଆସୁ ବା ବମ୍ବେରୁ ଆସୁ, ସମସ୍ତେ ବନ୍ଦ ହେଇଗଲା, ତନ୍ତ ସବୁ ବନ୍ଦ ହେଇଗଲା ପ୍ରାୟତଃ। କେବଳ ଆମର ପାଟ ଫାଟ ରିଭାଇଭ୍ ହେଇଛି ସରକାରୀ କାର୍ଯ୍ୟକ୍ରମ ଯୋଗୁଁ ସମ୍ବଲପୁରରେ, ସୋନପୁରରେ, ବ୍ରହ୍ମପୁରରେ କି ମାଣିଆବନ୍ଧରେ କେତେ ଜାଗାରେ ଅଛି। କିନ୍ତୁ ଗ୍ରାମାଞ୍ଚଳରେ ସବୁ, ଯାଜପୁରର ତ ମୁଁ ବହୁତ ତନ୍ତୀ ଗାଁ ଦେଖୁଛି, ବନ୍ଦ ହେଇଗଲା ତନ୍ତ।
ସେମିତି ତେଲ କଳ ଗୁଡ଼ାକ ସବୁ ତେଲି ତ ଅବସୋଲେଟ୍ ହେଇଗଲେ, ତେଲ ତ ଆଦାନୀ ଦେଲାଣି, ଅମ୍ବାନୀ ଦେଲାଣି, ବଡ଼ ବଡ଼ କମ୍ପାନୀ ଦେଲେଣି। ଏଇଭଳି ପ୍ରାୟ ବହୁତ ବୃତ୍ତି, କୌଳିକ ବୃତ୍ତି ନଷ୍ଟ ହେଇଗଲା। ସେଇ ଲୋକମାନଙ୍କୁ ରୋଜଗାର ଭିତ୍ତିକ ନିଯୁକ୍ତି ସୁଯୋଗ ଦେବା ପାଇଁ ଗ୍ରାମାଞ୍ଚଳରେ କ'ଣ କରାଯିବା ଦରକାର? ସେ ସେଇଠି ଚାକିରି କରିବେ, ଦାଦନ ଖଟି ଯିବେନି ବାହାରକୁ, ୱାଚମ୍ୟାନ୍ ହେଇକରି ମାଳି କାମ କରିବା ପାଇଁ ବା ଇଟା ପକାଇବା ପାଇଁ ବାହାରକୁ ଯିବେନି। ସେଭଳି ସରକାରଙ୍କ କ'ଣ କରିବା ଦରକାର, ନିହାତି ଗୋଟେ ପରାମର୍ଶ ଆପଣଙ୍କଠାରୁ।
ଶୁଣନ୍ତୁ, ଅର୍ଥନୈତିକ ସୁଦୃଢ଼ କରିବା ସହର ଅଞ୍ଚଳ ଏବଂ ଉଭୟ ଗ୍ରାମାଞ୍ଚଳରେ ଅର୍ଥନୈତିକ ଅଭିବୃଦ୍ଧି, ଅର୍ଥନୀତି ସୁଦୃଢ଼ ହେବା ଆବଶ୍ୟକ। ଆମେ ଯେଉଁ କାରଖାନା କରୁଛନ୍ତି, ମେଗା ପ୍ରୋଜେକ୍ଟ, ବଡ଼ ବଡ଼ ଶିଳ୍ପ, କୋଟି 500 କୋଟି, 1000 କୋଟି, 5000 କୋଟି ଯେଉଁ କରୁଛନ୍ତି, ବଡ଼ ବଡ଼ ଶିଳ୍ପ କରୁଛନ୍ତି, ତାକୁ କେନ୍ଦ୍ର କରି ଗୋଟେ ସହର ହେଇଯାଉଛି।
ବଡ଼ ବଡ଼ ପ୍ରୋଜେକ୍ଟ ହେଉଛି, 1000 କୋଟି ଟଙ୍କାର।
କିନ୍ତୁ ଆଗେ ରୁରାଲ ଇକୋନୋମି କି ଯଦି ଆମେ ଭାଇବ୍ରାଣ୍ଟ ନ କରିବା, ଗ୍ରାମାଞ୍ଚଳ ଇକୋନୋମି ଯଥା କହିଲେ, ଗ୍ରାମରେ ଯେଉଁ ଶିଳ୍ପ ସବୁ ଆମର ଥିଲା ଆଗରୁ, କମ୍ହାର କୁହନ୍ତୁ, କୁମାର କୁହନ୍ତୁ, ତନ୍ତ୍ରୀ କୁହନ୍ତୁ, ଯେଉଁ ଛୋଟ ସବୁ ଶିଳ୍ପ ଥିଲା, ସେ ଆଜି ତ ଖବରକାଗଜରେ କମାର ଶାଳ ପ୍ରାୟ ବନ୍ଦ ହେଇଗଲାଣି।
କନଜ୍ୟୁମର ବି କିଏ ହବ? ବନ୍ଦ ହେଇଗଲାଣି, ହଁ।
ଏଇ ଯେଉଁ ସେଇଥିପାଇଁ ବିଜୁ ପଟ୍ଟନାୟକ ଆଖି ଆଗରେ ରଖିକି ସେ ପ୍ରତି ବ୍ଲକରେ, ପ୍ରତି ଜିଲ୍ଲାରେ ସବୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଖୋଲିଥିଲେ, ବ୍ଲକରେ ଅଫିସ୍ ଖୋଲିଥିଲେ। ରୁରାଲ ଇଣ୍ଡଷ୍ଟ୍ରିଜ୍ କ'ଣ ହେଇପାରିବ କହୁଥିଲେ। ଆପଣଙ୍କର ଟାଇଲ୍ ସବୁ ଘର ଟାଇଲ୍ ହଉ, ଟାଇଲ୍ କାରଖାନା ଆରମ୍ଭ କରିଦେଇଥିଲେ।
ଟାଇଲ ଛପର ଘର 100 କୋଷରୁ ନା, ଟାଇଲ ଛପର ଘର ନିଆଁକୁ ନଥିବ ଡର, ଟେଲିଫୋନର ମଜା 100 କୋଷରୁ ଆଇ ସାଙ୍ଗରେ କଥା ହେଉଛି ଅଜା, ଏଟା ସବୁ ବହିରେ ବି
ଲେଖିଥିଲେ ତ ବିଜୁ ଅମଳ ଲେଖା ହେଇଥିଲା। ସେ ଗ୍ରାମ୍ୟ ଅର୍ଥନୀତି ଉପରେ ଗୁରୁତ୍ୱ ସ୍ଥାପନ କରୁଥିଲେ। ଗ୍ରାମର କୃଷି, ଗ୍ରାମାଞ୍ଚଳର ଯେଉଁମାନେ ସବୁ ଛୋଟ ବ୍ୟବସାୟ, କୌଳିକ ବ୍ୟବସାୟ କରୁଛନ୍ତି, ଯାହାର ଆବଶ୍ୟକତା ରହିଛି କୃଷି ପାଇଁ, ଏସବୁ କଥା ଗୁରୁତ୍ୱ ନଦେଲେ ଏଇଥିପାଇଁ ଯେଉଁ ଇନିକ୍ୱାଲିଟି ବର୍ତ୍ତମାନ ଯେଉଁ ତାରତମ୍ୟ ବଢ଼ୁଛି, ଏଇଥିପାଇଁ ଆମେ ଖାଲି ସହରର ଇକୋନୋମି ବଢ଼େଇବା ପାଇଁ ଦୃଷ୍ଟି ଦେଲେ ହେବ ନାହିଁ, ଆମେ ଗ୍ରାମାଞ୍ଚଳ ଇକୋନୋମି ମଧ୍ୟ ବୃଦ୍ଧି ସମ୍ଭବ ହେବା ଆବଶ୍ୟକ।
ବଢୁଛି, ସେଇଠି ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ବି ଦରକାର।
ସେଇଥିପାଇଁ ଆପଣ କହିଦେଉଛି, ବୃଦ୍ଧିଟା ଏକତରଫ ହେଇଯାଉଛି। କାରଖାନା କିଏ କରୁଛନ୍ତି? କାରଖାନା ପୁଞ୍ଜିପତିମାନେ, ଟାଟା, ଜିନ୍ଦଲ, ଭୂଷଣ, ଆଦାନୀ, ଅମ୍ବାନୀ, ଏଇମାନେ ବଡ଼ ବଡ଼ ପୁଞ୍ଜିପତି ମାନେ।
ବଡ଼ ବଡ଼ ସେ ପୁଣି ବାହାରୁ ଆସି କରୁଛନ୍ତି, ଓଡ଼ିଆ ଏଣ୍ଟରପ୍ରେନ୍ୟୁର
ଓଡ଼ିଆ ନୁହନ୍ତି, ବାହାରୁ ଆସି କରୁଛନ୍ତି, ବାହାରୁ ଆସି ଶିଳ୍ପ ପ୍ରତିଷ୍ଠା କରୁଛନ୍ତି, ସେମାନେ ମାଲାମାଲ ହେଉଛନ୍ତି, କିନ୍ତୁ ଗ୍ରାମାଞ୍ଚଳ ଶିଳ୍ପ ମରି ମରି ଯାଉଛି। ଏଇଠି ଆପଣଙ୍କୁ କହିଦିଏ, ସରକାର ଗ୍ରାମ କହୁଛନ୍ତି ଇଂରାଜୀରେ SME sector, small Medium industries ହଉ, ସ୍ମଲ୍ ଇଣ୍ଡଷ୍ଟ୍ରି କଥାରେ କହୁଛନ୍ତି, କିନ୍ତୁ ବ୍ୟାଙ୍କ ଋଣ ଦେବା କଥା ଠିକ୍ ଭାବରେ ଦେଉନାହିଁ।
MSME।
ଗୁରୁତ୍ୱ ଯିଏ ଦିଅନ୍ତେ, ବ୍ୟାଙ୍କ ଋଣ ଦେଉଛି କାହାକୁ? ଏ ବଡ଼ ବଡ଼ ଶିଳ୍ପପତିମାନଙ୍କୁ, ଏବଂ ତାଙ୍କ ସୁଧ ବି ଛାଡ଼ କରିଦେଉଛନ୍ତି।
ଯିଏ ଫାଙ୍କି ଦେଇକି ପଳାଉଛନ୍ତି ଲଣ୍ଡନ, ଛାଡ଼ କରିଦେଉଛନ୍ତି।
କିନ୍ତୁ ଦୃଷ୍ଟିକୋଣ ବ୍ୟାଙ୍କର ପରିବର୍ତ୍ତନ ହେଉନାହିଁ। ଗ୍ରାମାଞ୍ଚଳ ଶିଳ୍ପ ପ୍ରତିଷ୍ଠା ଯିଏ କରିବ, ତାକୁ ଋଣ ଆମେ ସହଜରେ ଦେବା, ସୁବିଧାରେ ଦେବା।
ସେଇଟା ସରକାର ଇଣ୍ଟରଭେନ୍ କରିବା କଥା ଟିକେ।
ସେଥିପାଇଁ ଆପଣ କହିଦିଏ, SL state level bankers meeting ହୁଏ, ପ୍ରତି 3 ମାସରେ ହୁଏ, ଯେଉଁଥିକି ଅର୍ଥମନ୍ତ୍ରୀମାନେ ଯୋଗ ଦିଅନ୍ତି।
ମିଟିଂ ଯୋଉ
ବ୍ୟାଙ୍କର୍ସ ମାନଙ୍କୁ ଦେଖିବା କଥା, ତୁମର କେତିକି ତୁମେ ସେଭିଂ କ୍ରେଡ଼ିଟ୍ କେତେ ହେଉଛି, ଡିପୋଜିଟ୍ ତୁମ ପାଖରେ କେତେ ହେଉଛି, ଡିପୋଜିଟ୍ ଏବଂ କ୍ରେଡ଼ିଟ୍ କେତେ ହେଉଛି, ଡିପୋଜିଟ୍ କ୍ରେଡ଼ିଟ୍ ରେସିଓ ଏଗୁଡ଼ାକ ମୁଁ ଯେତେବେଳେ ଅର୍ଥ ବିଭାଗ ମନ୍ତ୍ରୀ ଥିଲି, ଆଗରୁ କହିଦିଏ, ଅର୍ଥମନ୍ତ୍ରୀମାନେ ବିଶେଷ SLBC meeting ଯୋଗ ଦିଅନ୍ତି ନାହିଁ, ଷ୍ଟେଟ୍ ଲେଭେଲ୍ ବ୍ୟାଙ୍କର୍ସ ମିଟିଂରେ।
କେତେ ହଉଛି, ଡେପ୍ଟ ରେସିଓ, ହଁ, ରେସିଓଟା,
କିନ୍ତୁ ବ୍ୟାଙ୍କର ମାନଙ୍କର ଆମ ଅର୍ଥନୀତିକୁ ଉନ୍ନତ କରିବା ଦିଗରେ ଭାରି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାନ୍ତି, ବହୁ ସହାୟତା ସେମାନେ କରନ୍ତି। ଏଗୁଡ଼ାକୁ ତଦାରଖ କରିବା, ରିଭ୍ୟୁ କରିବା, ସମୀକ୍ଷା କରିବା ସରକାର ମନ୍ତ୍ରୀମାନେ କରିବା ଦରକାର।
ନିହାତି।
କିନ୍ତୁ ମୁଁ ଭାରି ମୋ ଡେଟ୍ ଅନୁସାରେ ଡେଟ୍ ହୁଏ, ମୁଁ ପ୍ରତି SLBC meeting କରେ, ପ୍ରତି ବ୍ୟାଙ୍କରକୁ ତାଗିଦ କରେ, ତୁମର ଡିପୋଜିଟ୍ ଏତିକି ହେଇଛି, ତୁମେ ଏତିକି ଖର୍ଚ୍ଚ କାହିଁ କମ୍ କରିଛ? ଡିପୋଜିଟ୍ କ୍ରେଡ଼ିଟ୍ ଭିତରେ ଅବସ୍ଥା ଏମିତି ଆଇଲା, ଡିପୋଜିଟ୍ ଯାହା ଆସିଲା ଖର୍ଚ୍ଚ ତାର ଅଧିକ କରେଇଲୁ ଆମେ। ସେମାନେ ସେ ଆପଣଙ୍କର CRC କାମ ବି, ଡେଭଲପମେଣ୍ଟ କାମ ବି ଟଙ୍କା ଦିଅନ୍ତି ଏବଂ ଋଣ ଦିଅନ୍ତି। ତାଙ୍କର ବି ଯେଉଁ ଅସୁବିଧା ସବୁ ଥାଏ ବ୍ୟାଙ୍କର୍ସ ମାନଙ୍କର, ତାକୁ ବି ଆଲୋଚନାରେ ବି ଆମେ ତାକୁ ସର୍ଟ ଆଉଟ୍ କରିଦେଉ। ବ୍ୟାଙ୍କର୍ସ ମାନଙ୍କୁ ଭାଇବ୍ରାଣ୍ଟ ଯେତେ କରିବ, ଆମ ରୁରାଲ ଇକୋନୋମି ସେତେ ଭାଇବ୍ରାଣ୍ଟ ହେଇପାରିବ।
ସେତେ ନିଶ୍ଚିତ ବଢ଼ିବ।
ଏ ଦୃଷ୍ଟିରେ ମୁଁ କହିଦିଏ, ଅନେକ କଥା ନିର୍ଭର କରୁଛି ଦକ୍ଷତା, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ,
ପ୍ରଶାସକ,
ପ୍ରଶାସକ, ଏମାନଙ୍କର ଦକ୍ଷତା ଆଉ ପ୍ରତିବଦ୍ଧତା, ନିଷ୍ଠା।
ନିଷ୍ଠା। ନିଷ୍ଠା।
ନିଷ୍ଠା ଯୋଉଠି ଥିବ, ନିଷ୍ଠା ଥିଲେ, ନିଷ୍ଠାର ସହିତ କାମ କଲେ ମୁଁ ଏବେ ଆମେ ଯେଉଁ ବଜେଟ୍ ପୂର୍ବରୁ ଯେଉଁ ବୈଠକ ସବୁ ହୁଏ, ପୂର୍ବତନ ଅର୍ଥମନ୍ତ୍ରୀ ଅଥବା ଶାସନ ଡକାଯାଏ, ମୁଁ ଏବେ ଖୋଲାଖୋଲି କହିଛି, ମାନେ ଆପଣମାନେ ସବୁ ରିଭ୍ୟୁ କରୁନାହାନ୍ତି କି? ରିଭ୍ୟୁ, ସମୀକ୍ଷା ସବୁ କରୁନାହାନ୍ତି କି ଆପଣ?
ସମୀକ୍ଷା କରିବା କଥା।
ଟଙ୍କା ଖର୍ଚ୍ଚ ହେଇପାରୁନି, ଆୟ କମିଯାଉଛି, ଏଠି GST ଆସିବା କମିଯାଉଛି, ଆପଣ ରିଭ୍ୟୁ ସରକାର କରୁନାହାନ୍ତି କି? ରିଭ୍ୟୁ ଆପଣ କହିଦିଏ, very very important for governance. Review କଲେ ଆପଣଙ୍କର ବଜେଟ୍ ଅର୍ଥ ଖର୍ଚ୍ଚ ହେଇଯିବ, ପ୍ରୋଜେକ୍ଟ ଅସମ୍ପୂର୍ଣ୍ଣ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହେଇଯିବ। ରିଭ୍ୟୁ, ପିରିୟଡ଼ିକାଲ ରିଭ୍ୟୁ, ରିଭ୍ୟୁଟା ବହୁତ ଦରକାର।
ନିହାତି ସେଟା ହେବା କଥା।
ରିଭ୍ୟୁ କରିବା ପାଇଁ ଦକ୍ଷତା, ଯୋଗ୍ୟତା, ଆନ୍ତରିକତା, ନିଷ୍ଠା ଥିବା ଦରକାର ଯେଉଁମାନେ ରିଭ୍ୟୁ କରିବେ। ସେ ଗୋଟେ ଅଭାବ ବର୍ତ୍ତମାନ ଅନୁଭବ କରାଯାଉଛି। ଆମ ବେଳେ ମୁଁ ଯାହା କହୁଛି ମୋର ଅଭିଜ୍ଞତାର କଥା, ଯେଉଁ ବିଭାଗ ମୁଁ ନେଇଛି, ଆପଣ ଯୋଜନା ସମନ୍ୱୟ କୁହନ୍ତୁ, ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ କୁହନ୍ତୁ, ଶିକ୍ଷା, ଗଣଶିକ୍ଷା, ବିଦ୍ୟାଳୟ କଥା କୁହନ୍ତୁ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଆପଣଙ୍କ ଚାଇଲ୍ଡ ଓମେନ୍ ଡେଭଲପମେଣ୍ଟ କଥା କୁହନ୍ତୁ, ଅର୍ଥ କୁହନ୍ତୁ, ମୁଁ ଯେଉଁ ବିଭାଗ ଯାଇଛି ଆନ୍ତରିକତାର ସହିତ, ନିଷ୍ଠାର ସହିତ କାମ କରିଛି ଏବଂ ସ୍ୱଚ୍ଛତାର ସହିତ କାମ କରିଛି।
ବିଦ୍ୟାଳୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ସବୁ,
ଦୁର୍ନୀତିର ଉର୍ଦ୍ଧ୍ୱରେ ରହି କାମ କରିବା ପାଇଁ ସବୁବେଳେ ମୁଁ ଚେଷ୍ଟା କରିଛି।
ବ୍ୟକ୍ତିଗତ ଭାବରେ ତ ଆପଣଙ୍କର ବହୁତ ପ୍ରଭାବ ରହିଛି ସରକାରଙ୍କର ଇଏରେ, ସଂସ୍କାର ଆଣିବାରେ, ଅର୍ଥନୀତିକୁ ସୁଦୃଢ଼ କରିବାରେ ସବୁ ପ୍ରଗତି କରିଛନ୍ତି। କିନ୍ତୁ ଏଇ ଯେଉଁ 2036 ମସିହା କଥା ଆମେ କହୁଛନ୍ତି, ଆମେ 100 ବର୍ଷ ପୂରଣ କରିବା, ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହେବାରେ ଶତାବ୍ଦୀ ବର୍ଷ ପୂର୍ତ୍ତି ହେବ। 1936 ମସିହାରେ ଆମେ ପ୍ରଥମେ ଭାରତବର୍ଷରେ କେବଳ ନୁହଁ, ବିଶ୍ୱରେ ବୋଧେ ଗୋଟେ ଭାଷାଭିତ୍ତିକ ରାଜ୍ୟ ଗଠନ ପ୍ରକ୍ରିୟାରେ ଆମେ ଏବଂ ସିନ୍ଧୁ ପ୍ରଦେଶର ଭାଷା ସମ୍ପୂର୍ଣ୍ଣ ସିନ୍ଧୁ ନଥିଲା, ସେଠି ଉର୍ଦ୍ଦୁ ବି ଭାଷା ଚାଲୁଥିଲା, କିନ୍ତୁ ଓଡ଼ିଆ ଭାଷାକୁ ନେଇକରି ଗୋଟେ ସ୍ୱତନ୍ତ୍ର ରାଜ୍ୟ ପ୍ରତିଷ୍ଠା ହେଲା 1936 ମସିହାରେ, ଯେଉଁଟାକି 1945 ମସିହା ପରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ୟୁରୋପର ଭାଷାଭିତ୍ତିକ ରାଷ୍ଟ୍ର କିଛି ଗଠନ ହେଲା। ଆମେ 100 ବର୍ଷ ପୂରଣ କରିବା ପରେ ଯେଉଁ ସ୍ୱାଭିମାନକୁ ନେଇକରି ବର୍ତ୍ତମାନ ଆପଣ ଦେଖିବେ ଓଡ଼ିଶାର ସବୁଠୁ ବଡ଼ ଖଣି ମାଲିକ ପଟାଦାର ଅଣ ଓଡ଼ିଆ, ସବୁଠୁ ବଡ଼ ଶିଳ୍ପପତି ଅଣ ଓଡ଼ିଆ, ସବୁଠୁ ବଡ଼ ଲୁଗା ଦୋକାନ ଅଣ ଓଡ଼ିଆଙ୍କ ହାତରେ, ସବୁଠୁ ସୁନା ଗହଣା ଦୋକାନ ଅଣ ଓଡ଼ିଆଙ୍କ ହାତରେ। ଏମିତି ଆପଣ ଦେଖିବେ ଯେ କେଉଁ ସେକ୍ଟର ନାହିଁ ଯେଉଁଥିରେ ଓଡ଼ିଆ ଲୋକ ମୁଖ୍ୟ ହେଇକରି ଅଛନ୍ତି, ଓଡ଼ିଆମାନେ ବେଶୀ ଉନ୍ନତି କରିଛନ୍ତି। ଏଥିପାଇଁ ଏଇ ଯେଉଁ ପରିବର୍ତ୍ତନଟା ହେଇଛି, ସେଥିରେ ସେ ଲୋକମାନେ ଆମର ସରଳତାର ସୁଯୋଗ ନେଇଛନ୍ତି ବା ଆମର ଦକ୍ଷତାହୀନତାର, ମାନେ ଆମ ଅଯୋଗ୍ୟତାର ସୁଯୋଗ ନେଇଛନ୍ତି। ତାକୁ ମୁକାବିଲା କରିବା ଦିଗରେ ଆମେ କ'ଣ କରିପାରିବା ବର୍ତ୍ତମାନ ପରିପ୍ରେକ୍ଷୀରେ? ଅନ୍ତତଃ ଓଡ଼ିଆ ଲୋକମାନେ ଉପରକୁ ଉଠିବା ଦରକାର ସବୁ କ୍ଷେତ୍ରରେ, ଶିଳ୍ପରେ, ବ୍ୟବସାୟରେ, କୃଷିରେ, ବାଣିଜ୍ୟରେ, ସବୁ କ୍ଷେତ୍ରରେ ଉଠିବା ଦରକାର ନିହାତି।
ମୁଁ ଏଇଠି କହି ରଖେ,
ଯେଉଁ ଅସ୍ମିତା ଏବଂ ସ୍ୱାଭିମାନର କଥା ପଡ଼ୁଛି, ସେଇ ଦୃଷ୍ଟିକୋଣରୁ ଏ ପ୍ରଶ୍ନ କରୁଛି।
ଗୋଟେ ରାଜ୍ୟକୁ ଉନ୍ନତ କରିବା, ବିକଶିତ କରିବା ପାଇଁ ସ୍ୱପ୍ନ ଦେଖିବା ବା ଲକ୍ଷ୍ୟ ରଖିବା କିଛି ଖରାପ ନୁହେଁ। ଆମେ ଗୋଟେ ଭିଜନ ଡକୁମେଣ୍ଟ ଅବଶ୍ୟ ଓଡ଼ିଶା ସରକାର ପ୍ରଡ୍ୟୁସ୍ କରିଛନ୍ତି। ଭିଜନ ଡକୁମେଣ୍ଟ ପଢ଼ି ଦେଖୁଥିଲି ମୁଁ, ଯାହା ପ୍ରସ୍ତାବ ସବୁ ଦିଆଯାଇଛି, ଚର୍ଚ୍ଚା ଯାହା କରାଯାଇଛି, ସେ ଅନୁସାରେ କାମ କଲେ ଆମେ ଲକ୍ଷ୍ୟରେ ଅନେକ ଅଂଶରେ ପୁରା ନହେଲେ ବି ଅନେକ ଅଂଶରେ ପହଞ୍ଚି ପାରିବା। ଯେକୌଣସି ସରକାର ମଧ୍ୟ, ସରକାର ବା ଦଳ, ତାଙ୍କ ତ ଗୋଟିଏ ଲକ୍ଷ୍ୟ, କିଏ କେଉଁ ସରକାର, କେଉଁ ଦଳର ସରକାର ହେଲେ ବେଟର ଗଭର୍ଣ୍ଣାନ୍ସ ଦେଇପାରିବ। ଭୋଟ ନେଉଛନ୍ତି ମ୍ୟାନିଫେଷ୍ଟୋ ଦେଇକି। ତେଣୁ ସବୁ ସରକାର ବି, ସବୁ ଦଳ ମଧ୍ୟ ମନଲୋଭା ଆପଣ ନିର୍ବାଚନ ଇସ୍ତାହାର ଦେଇକି ନିର୍ବାଚନକୁ ଆସୁଛନ୍ତି, କିନ୍ତୁ କାର୍ଯ୍ୟ କଲାବେଳକୁ ଭିନ୍ନ ହେଇଯାଉଛି। ଏଠି ଆପଣ କହିଦିଏ, ଆମ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ସରକାର ଯିଏ ଅଛନ୍ତି, ଏ ଅସ୍ମିତାର କଥା କହି ଓଡ଼ିଶାର ସାହିତ୍ୟ, ସଂସ୍କୃତି, କଳା ଏସବୁର ବିଲୁପ୍ତି ହେଇଯାଉଛି, ଆର ଅବକ୍ଷୟ ହେଉଛି, ତେଣୁ ଅସ୍ମିତା ରକ୍ଷା କରିପାରିବୁ ଆମେ, ଏଇ ନାରା ଦେଇ, ନାରେଟିଭ୍ସ ଦେଇକି, ନାରା ଦେଇକି ଆମେ ସରକାରକୁ ଆସିଛନ୍ତି। ଓଡ଼ିଶାର ଐତିହ୍ୟ ରକ୍ଷା କରିବେ, ଓଡ଼ିଆ ଭାଷା ସଂସ୍କୃତିକୁ ସମ୍ମାନ ଦେଇପାରିବେ। କିନ୍ତୁ ଦେଖିଲା ବେଳକୁ ଆପଣଙ୍କୁ କହିଦିଏ, ମନ୍ତ୍ରୀମାନେ ବା ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଆ ଲୋକ, ସେ ଓଡ଼ିଆ ଲୋକଙ୍କ ପଲ୍ସ, ଯାହାଙ୍କର ବେଶୀ ଅନୁଭବ ଅଭିଜ୍ଞତା ରାଜନେତାଙ୍କର ରହିଛି, ଓଡ଼ିଶାର କ'ଣ ଆବଶ୍ୟକତା, ଓଡ଼ିଶାବାସୀ କ'ଣ ଚିନ୍ତା କରୁଛନ୍ତି ତା ଅନୁଭବ କରିପାରିବେ। କିନ୍ତୁ ଯୋଜନା, ବଜେଟ୍, ଭିଜନକୁ କାର୍ଯ୍ୟକାରୀ କରିବାରେ ସବୁବେଳେ ମୁଖ୍ୟ ଭୂମିକା ନିଭେଇଥାନ୍ତି ସରକାରୀ କର୍ମଚାରୀମାନେ, ବ୍ୟୁରୋକ୍ରାଟ ଯାହାକୁ କହୁଛନ୍ତି, ଚିଫ୍ ସେକ୍ରେଟାରୀ ପାଖରୁ ତଳ ପର୍ଯ୍ୟନ୍ତ ଯେତେ କର୍ମଚାରୀ ଅଛନ୍ତି, ଯାହାଙ୍କୁ ଏକ୍ଜିକ୍ୟୁଟିଭ ଆପଣ କହୁଛନ୍ତି, ଏକ୍ଜିକ୍ୟୁଟ୍ ସେମାନେ କରନ୍ତି।
ଅମଲାମାନେ, ଯେଉଁମାନେ କି ସ୍ଥାୟୀ, ତାଙ୍କର 30 ବର୍ଷିଆ କାର୍ଯ୍ୟକାଳ,
ସେ 30 ବର୍ଷ ରହିବେ, ଆମେ ରାଜନୀତିକ 5 ବର୍ଷ ଚାଲି ଯାଇପାରନ୍ତି। ତେଣୁ ଭିଜନ, ଯୋଜନା, ବଜେଟକୁ ଯେ କାର୍ଯ୍ୟକାରୀ କରିବା ଲୋକ, ସେମାନେ ଓଡ଼ିଶା, ଓଡ଼ିଆ ଭାଷା, ଓଡ଼ିଶାର ସଂସ୍କୃତି ପ୍ରତି ମୋହ ମମତା ଥିବା ଦରକାର।
ଦରକାର।
କିନ୍ତୁ ଆପଣଙ୍କୁ କହିଦିଏ, ଓଡ଼ିଶାର ଆଜି ମୁଖ୍ୟ ଶାସନ ସଚିବ କିଏ ସେ? ଜଣେ ଅଣଓଡ଼ିଆ ଲୋକ।
ଅଣଓଡ଼ିଆ ଲୋକ।
ଜଣେ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ କିଏ ସେ? ଜଣେ ଅଣଓଡ଼ିଆ ଲୋକ।
ପୋଲିସ ଡିଜି।
ବିଭିନ୍ନ ବଡ଼ ବଡ଼ ପଦପଦବୀରେ ଯେତେ ଅଛନ୍ତି, ସ୍ୱରାଷ୍ଟ୍ର ମନ୍ତ୍ରୀ ହୁଅନ୍ତୁ, ଶିଳ୍ପ ମନ୍ତ୍ରୀ ହୁଅନ୍ତୁ, ବିଭିନ୍ନ ବଡ଼ ବଡ଼ ବିଭାଗରେ ମଧ୍ୟ ଓଡ଼ିଶାର ଲୋକ ପାଇନାହାନ୍ତି, ପଦବୀରେ ନାହାନ୍ତି। ଡିଜିପି ଯିଏ, ପ୍ରଶାସନ ମୁଖ୍ୟ ଯିଏ ପୋଲିସ ବିଭାଗର, ସେ ବି ଓଡ଼ିଶାର ଲୋକ ନୁହନ୍ତି। ଏଠି ପ୍ରଶ୍ନ ମୋର ନୁହେଁ, ମୁଁ କାହାକୁ ଆକ୍ଷେପ କରି କହୁନି, କେଉଁ ଅଫିସର ଆକ୍ଷେପ କରି କହୁନାହିଁ। ଲୋକ ଭିତରେ ଚର୍ଚ୍ଚା ହେଉଛି, ଅସ୍ମିତାର ଦୋହାଇ ଦେଇ ଆସିଥିବା ଦଳ ସରକାର ଆଗେ ତ ଓଡ଼ିଆ ଲୋକଙ୍କୁ ହତାଦର କରୁଛନ୍ତି।
କିଏ ଆସିକରି
ଓଡ଼ିଶାରେ କ'ଣ ଯୋଗ୍ୟ ଲୋକ ନାହାନ୍ତି ଓଡ଼ିଆ ଲୋକ ଚିଫ୍ ସେକ୍ରେଟାରୀ ହେବା ପାଇଁ, ଓଡ଼ିଆ ଲୋକ ଡିଜି ହେବା ପାଇଁ?
ନିହାତି।
ବହୁ ଦକ୍ଷ ଅଭିଜ୍ଞ ଅଫିସର ଭର୍ତ୍ତି ହେଇଛନ୍ତି। ମୁଁ କାହିଁକି କଥା କହୁଛି ଯେ ଓଡ଼ିଶା, ଓଡ଼ିଆ, ଓଡ଼ିଶା ମାଟିରେ ଜନ୍ମ ହେଇଛି, ଓଡ଼ିଆ ଯାହାର ଭାଷା, ଓଡ଼ିଆ ଯାହାର ସଂସ୍କୃତି, ଏବଂ ସେ ଓଡ଼ିଶାର ଉନ୍ନତି ପାଇଁ ବା ଓଡ଼ିଶାର ଅଭାବ ଅସୁବିଧା, ଦୁଃଖ ସୁଖ ସମସ୍ୟାକୁ ଯେପରି ଭାବରେ ଜାଣିଛି ଜଣେ ଓଡ଼ିଆ, ଓଡ଼ିଶା ଜନ୍ମ ନେଇଥିବା ଲୋକ, ବାହାର ଲୋକ ନେବ ନାହିଁ।
ଜାଣିପାରିବେ। ସେଥିପାଇଁ ବିନାୟକ ଆଚାର୍ଯ୍ୟ, ମୁଁ ଥରେ ଶୁଣିଥିଲି ଡକ୍ଟର ଦାମୋଦର ରାଉତଙ୍କ ପାଖରେ, ଯେଉଁ ମୁଁ ସଞ୍ଚାର ଏଡିଟର ଥିଲି ସେତେବେଳେ, ସେ ଗୋଟେ କଥା କହୁଥିଲେ, ବିନାୟକ ଆଚାର୍ଯ୍ୟଙ୍କ ସମୟରେ ଗୋଟେ ନିର୍ଦ୍ଦେଶନାମା ଜାରି ହେଇଥିଲା, ଓଡ଼ିଆ ରାଜସ୍ୱ ଆଇନ ଜାଣିଥିବା ଅଫିସରମାନଙ୍କୁ ସୀମାନ୍ତ ଅଞ୍ଚଳରେ କଲେକ୍ଟର କରାଯିବା ଦରକାର ନିହାତି, କାରଣ ଆମର ସୀମା ବିବାଦ ସେ ସମୟରେ ବି ଥିଲା। ଧର କୋରାପୁଟ ଯେତେ ଅଞ୍ଚଳରେ ଅଛି ହେବା କଥା। ଆଜିକାଲି ସେଟା ଅବଶ୍ୟ ବିଜୁ ଜନତା ଦଳ ସରକାର ସମୟରୁ ଲକ୍ଷ୍ୟ କରାହେଉଛି, ଅଣ ଓଡ଼ିଆ ଲୋକମାନେ ଆମର ସୀମାନ୍ତ ଜିଲ୍ଲା ଗୁଡ଼ାକରେ ଜିଲ୍ଲାପାଳ ହେଉଛନ୍ତି। ସେଥିପାଇଁ ବହୁତ ଜାଗାରେ ଆପଣ ଦେଖିବେ ସୀମା ବିବାଦ ବି ଲାଗିଗଲାଣି। କୋଟିଆବାଲା ଆସିକରି ସେ କୋଟିଆ ପଞ୍ଜଟା ଆନ୍ଧ୍ରବାଲା ଆସିକି ନେଇଯାଉଛନ୍ତି। ଏପଟରେ ପଶ୍ଚିମବଙ୍ଗବାଲାଙ୍କ ସହିତ ବି ସୀମା ବିବାଦ, ତୁଟି ମେଦିନପୁର ଫେଦିନପୁର ଅଞ୍ଚଳ ସେଗୁଡ଼ା ତ ଥିଲା ଆଗରୁ ଓଡ଼ିଶାରେ। ଏମିତି ବିବାଦ ରହୁଛି ସୀମାରେ। ସେଇଭଳି ଆପଣ ଯାହା କହୁଛନ୍ତି, ଏଠି ସେମିତି ନିଷ୍ଠାପର ଓଡ଼ିଆ ଲୋକମାନେ ଯଦି ଆମର ଅର୍ଥ ସଚିବ କି ଶିଳ୍ପ ସଚିବ କି ଗ୍ରାମ ଉନ୍ନୟନ ସଚିବ କି ଶିକ୍ଷା ସଚିବ, ଯେଉଁଗୁଡ଼ାକ ହେଉଛି ଓଡ଼ିଆ ଲୋକଙ୍କର ଉପକାର ପାଇଁ ହୁଅନ୍ତା, ସେମାନେ ଯଦି ରହନ୍ତା ନିଶ୍ଚିତ ଓଡ଼ିଆ ବିରାଦରୀଟା ବଢ଼ନ୍ତା ଏବଂ ଓଡ଼ିଆ ଲୋକ ଉପକୃତ ହୁଅନ୍ତେ। ସେମାନେ ମଧ୍ୟ କିଛି ହାଇଜାକ୍ କରିନେଉଛନ୍ତି।
ମୁଁ ଆପଣଙ୍କୁ କହିବି, ଓଡ଼ିଆ ଅଫିସର ଯେଉଁଠି ରହିବ, ସେ ତାର ତ ପ୍ରଶାସନିକ କର୍ତ୍ତବ୍ୟ କରିବ, ତାର ଗୋଟେ ଫିଲିଂ ବି ହେବ, ମୋ ରାଜ୍ୟ ପାଇଁ, ମୋ ଓଡ଼ିଆ ଲୋକଙ୍କ ପାଇଁ ମୁଁ ଗୋଟେ କିଛି କରୁଛି, ଆଉ ମୋ ପାଇଁ ମୁଁ କରୁଛି।
କିଛି କରୁଛି, ବାସ୍, ହଁ।
ଅବସର ପ୍ରାପ୍ତ ପରେ ସେ ବସି କହିପାରିବ, ମୋ ସମୟରେ ମୁଁ ଏଇ କାର୍ଯ୍ୟ କରିପାରିଥିଲି, ମୋ ରାଜ୍ୟର ଉନ୍ନତିରେ ମୋର ଅବଦାନ ମୁଁ ଏହା ଦେଇଥିଲି।
ମୋ ରାଜ୍ୟର ଉନ୍ନତି ଏହା ହେଇଛି, ଦେଇଛି।
କିନ୍ତୁ ଯେଉଁମାନେ ଓଡ଼ିଶାର ବାହାର ଲୋକମାନେ ଯିଏ ଆସୁଛନ୍ତି, ସେ ଖାଲି ତା ଡ୍ୟୁଟିଟା କରୁଛନ୍ତି, ଡ୍ୟୁଟି ସରିଗଲେ ସେ ପଳେଇବେ, ସେ ଉଡ଼ନ୍ତା ଚଢ଼େଇ ସେମାନେ କିନ୍ତୁ ଓଡ଼ିଆ ଅଫିସରଟି ଯିଏ ଏଇଠି କାମ କରି, ସେ ରିଟାୟାରମେଣ୍ଟ ପରେ ଓଡ଼ିଶାରେ ରହିବ, ପରୋକ୍ଷରେ ବା ପ୍ରତ୍ୟକ୍ଷରେ ମଧ୍ୟ ଓଡ଼ିଶାର ବିକାଶ ପାଇଁ କିଛି କାର୍ଯ୍ୟ ସୁଯୋଗ ପାଇବ, ସେମାନେ ଚାଲିଯିବେ।
ସେ ପୁଣି ପଳେଇବେ, ତାଙ୍କ ଚଢ଼େଇକି ପଳଉଛନ୍ତି।
ଏ କଥାଟାକୁ ଟିକେ ମୌଳିକ ଭାବରେ ବୁଝିବା ଦରକାର ହେଉଛି।
ଯେମିତି ଗୋଟେ କଥା
ମୁଁ କହିଦିଏ, ଓଡ଼ିଆ ଖାଲି ପଢ଼ିକି ଅଫିସର ହେଉଛନ୍ତି, ଓଡ଼ିଆ ସାହିତ୍ୟ କିଏ ପଢ଼ିଛି, ସଂସ୍କୃତି କିଏ ପଢ଼ିଛି?
ଏ ସପ୍ତମ ଶ୍ରେଣୀ ଷ୍ଟାଣ୍ଡାର୍ଡର ଓଡ଼ିଆ ପଢ଼ିକିରି ଅଣ ଓଡ଼ିଆ ଅଫିସର ମାନେ ହେଇପାରିବେ।
ତେଣୁ ଓଡ଼ିଶାର ଜୀବନ, ଓଡ଼ିଶାର ପ୍ରାଣ, ଜନଜୀବନ କଥାକୁ ସେମାନେ ଠିକ୍ ବୁଝିପାରିବେ ନାହିଁ।
ଜନଜୀବନଟା କ'ଣ,
ଏ କଥା ଯେଉଁ କହିକି ଏଟା ସବୁ ସମାଲୋଚନା ହେଉଛି, ଏଟା ସରକାର ବିରୁଦ୍ଧରେ ଯାଉଛି ଏଇଟାକୁ।
ଯେମିତି ଭାଷା ଆଇନଟା ଆମର ଦେଖନ୍ତୁ, ନବକୃଷ୍ଣ ଚୌଧୁରୀ 1954 ମସିହାରେ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେ ଭାଷା ଆଇନ କରିଥିଲେ ଯେ ଓଡ଼ିଆ ଭାଷାରେ ଓଡ଼ିଆ ଶାସନ ଚାଲିବ। ଅବଶ୍ୟ ବିଜୁ ପଟ୍ଟନାୟକ ସମୟରେ ସେତେବେଳେ ଟିକେ ଡାଇଲ୍ୟୁସନ୍ ହେଇଗଲା, ଓଡ଼ିଆ ଆଉ ଇଂଲିଶ ପୁରେଇ ଦେଲେ ବିଜୁ ବାବୁ କରି, ଇଂଲିଶଟା ହିଁ ଅଫିସରମାନେ ଚଲେଇଲେ, ଓଡ଼ିଆଟା ଛାଡ଼ିଦେଲେ। ଯାହା ବହୁ ଆନ୍ଦୋଳନ ହେବା ପରେ ନବୀନ ପଟ୍ଟନାୟକ ସରକାର ସେ ଭାଷା ଆଇନଟାକୁ କାର୍ଯ୍ୟକାରୀ କରିବା ପାଇଁ ଆଇନ ପ୍ରଣୟନ କଲେ, ନିୟମ ପ୍ରଣୟନ କଲେ, ସବୁ କଥା ମାନିଲେ। କିନ୍ତୁ ଏ ସରକାରଟି ଆସିଲା ପରେ, ଅସ୍ମିତା ସରକାର, ସେ ପୁଣି ଗଳେଇ ଦେଇଛନ୍ତି, ପୁଣି ଇଂଲିଶ ଆଉ ଓଡ଼ିଆ କରିଦେଇଛନ୍ତି ଇନ୍ ଇଣ୍ଡିଆନ୍ ଲାଙ୍ଗୁଏଜ।
ଛାଡ଼ିଗଲେ ଓଡ଼ିଆ ଭାଷାରେ ଫାଇଲ ଲେଖିବା, ଓଡ଼ିଆ ଭାଷାର ଗୁରୁତ୍ୱ ଦେବା।
ବୋଧହୁଏ ଭାରତର ଆଉ କୌଣସି ରାଜ୍ୟରେ ସେ ସମୟ ତାଙ୍କ ସମୟରେ କିଛି ଉଦ୍ୟମ ହେଇଥିଲା,
ନାଇଁ, ଜାନକୀ ବଲ୍ଲଭ ପଟ୍ଟନାୟକ ସେଇ ସମୟରେ ଓଡ଼ିଆର ଫାଇଲ ଆସୁଥିଲା, ଓଡ଼ିଆରେ ସେ ଲେଖୁଥିଲେ ଏବଂ ସେ ଜଣେ ତ ଓଡ଼ିଆ
ଲେଖୁଥିଲେ, ପ୍ରେମୀ ଥିଲେ, ଓଡ଼ିଆ ସାହିତ୍ୟିକ ଥିଲେ, ଲେଖକ ଲୋକ,
ଓଡ଼ିଆ ପ୍ରେମୀ ଥିଲେ, ଓଡ଼ିଆର ଅଧ୍ୟୟନ ବହୁତ ଥିଲା, ଲେଖକ ଥିଲେ, କବି ଥିଲେ। ଓଡ଼ିଆ ଭାଷାର ଗରିମାକୁ ବଢ଼େଇବା ଦିଗରେ ଜାନକୀ ବାବୁଙ୍କ ପଦକ୍ଷେପ ମୁଁ କହି ପ୍ରଶଂସନୀୟ। ଅନ୍ୟମାନଙ୍କ ସମୟରେ ମୁଁ କହିଦେଉଛି ଆପଣଙ୍କୁ, ଆପଣ ଜାଣିଥାନ୍ତୁ, ଫାଇଲଟା ଇଂରାଜୀରେ ଲେଖିବା ଭାରି ସହଜ, ଟିକେ ଅଳ୍ପରେ ଇଂରାଜୀ ଭାଷାରେ କହି ପ୍ରକାଶ କରିଦେଇ ହେବ। ଆମେ କଥାବାର୍ତ୍ତା ହେଲା ବେଳେ ଇଂରାଜୀ କଥା ଘରେ ଇଂରେଜ ସିନା ଛାଡ଼ି ଚାଲିଗଲେ ଆମକୁ, ଇଂରେଜୀଙ୍କର ସଂସ୍କୃତି ଆମକୁ ଛାଡ଼ି ପାରିଲାନି, ଆମେ ଛାଡ଼ି ପାରିନାହାନ୍ତି।
ଆମେ କିନ୍ତୁ
ଇଂରେଜକୁ ହଟେଇଲେ, ତାଙ୍କ ଭାଷା, ତାଙ୍କ କଲଚରକୁ ଆମେ ଛାଡ଼ି ପାରିନାହାନ୍ତି। ସେଥିପାଇଁ ଯେଉଁ ଅଫିସର ମାନେ ଅଛନ୍ତି ସବୁ ଇଂଲିଶ ପ୍ରେମୀ ବା ଓଡ଼ିଶାର ବାହାର ଲୋକ, ସମସ୍ତେ କହନ୍ତି ଓଡ଼ିଆରେ କରିବୁ, ଓଡ଼ିଆରେ ଆମେ ଆମର ସବୁ ଲେଖାଯିବ, ସବୁ କଥା କହନ୍ତି।
ଅଣ ଓଡ଼ିଆ ଯେହେତୁ ସେ
କାର୍ଯ୍ୟ ଦେଖିଲା ବେଳକୁ ଓଡ଼ିଆ ପ୍ରତି ଗୁରୁତ୍ୱ ରହୁନାହିଁ। କାହିଁକିନା ଶୁଣନ୍ତୁ, ଓଡ଼ିଶାରେ ଓଡ଼ିଆ ଲୋକ କାହିଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଭାରତରେ ଭାରତବର୍ଷ ଲୋକ କାହିଁ ପ୍ରଧାନମନ୍ତ୍ରୀ ହେଉଛନ୍ତି? ସେମାନେ ତାଙ୍କ ଦେଶଟାକୁ, ରାଜ୍ୟଟାକୁ ଠିକ୍ ଜାଣିଛନ୍ତି କେଉଁ ଢଙ୍ଗରେ ଚଳାଇବାକୁ ପଡ଼ିବ। ଅବଶ୍ୟ ଅନେକ ଅଭିଜ୍ଞତା, ଅନୁଭବ, ଶିକ୍ଷା ଲାଭ କରିଥିବା ବ୍ୟକ୍ତିମାନେ ନେତୃତ୍ୱ ନିଅନ୍ତି, ଦେଶ ଅନେକ କିଛି ଆଶା କରେ ଆଉ ସମ୍ଭବ ହେଇପାରେ। ତେଣୁ ଆଜି ଅନ୍ୟ କଥା ଆଲୋଚନା କରୁଥିଲେ ଆପଣ, ଆଗେ ଓଡ଼ିଶାର ବିକାଶ, ଭାରତ ବିକାଶ ପାଇଁ ବର୍ତ୍ତମାନ ଗତ ସରକାର, ବର୍ତ୍ତମାନ ସରକାର ଗୁରୁତ୍ୱ ଦେଉଛନ୍ତି ପୁଞ୍ଜି ନିବେଶ ଉପରେ, ଇନଭେଷ୍ଟମେଣ୍ଟ ଉପରେ। କେତେ ପୁଞ୍ଜିପତିକି ଆଣିକି ଆମେ ପୁଞ୍ଜି ଏଠି ବିନିଯୋଗ କରିପାରିବା, ମେଗା ପ୍ରକଳ୍ପ କରିପାରିବା। ଗତ ସରକାର ମଧ୍ୟ MOU, memorandum understanding, ବୁଝାମଣା ପତ୍ର ଦସ୍ତଖତ ହେଉଥିଲା।
ଗୋଟେ ପର୍ବ ଚାଲିଥିଲା, ସବୁଦିନ କିଛି କିଛି MOU ସେଇଆ।
ବର୍ତ୍ତମାନ ସରକାର ମଧ୍ୟ ଟପି ଗଲେଣି।
ରୋଡ ଶୋ ଫୋଡ ଶୋ ବାହାରେ ଯାଇକି ବି କରୁଛନ୍ତି।
ପ୍ରଥମେ ଆପଣ ରଖୁଥିଲେ, ଅଧିକାଂଶ ଶିଳ୍ପ ହେଉଛି ସବୁ ଖଣି ସମ୍ପର୍କୀୟ। ସବୁ ଆମର ମିନେରାଲ୍ସ ଯେତେ ଅଛି, ଲୁହାପଥର କୁହନ୍ତୁ, କ୍ରୋମାଇଟ୍ କୁହନ୍ତୁ, ଗ୍ରାଫାଇଟ୍, ମାଙ୍ଗାନିଜ, ବକ୍ସାଇଟ୍ ଯେତେ ସବୁ ଅଛି, ଏ ସବୁ ଖଣିଜ ସମ୍ପଦ ସମ୍ପର୍କୀୟ କାରଖାନା।
କାରଖାନା ହେଉଛି, ସେ କାରଖାନା ପୁଣି ଫିନିଶ୍ଡ ପ୍ରଡକ୍ଟ କରୁନାହିଁ।
ନୁହେଁ, ସେଠିକି ଆସିବା ଆମେ। ଖାଲି ଭ୍ୟାଲୁ ଆଡ଼ିସନ୍ ପାଇଁ ଆମେ କରିଦେଉଛନ୍ତି। ପୂର୍ବରୁ ଲୁହାପଥର ଜାପାନ ପଳାଉଥିଲା, ଚାଇନା ପଳାଉଥିଲା। ଏବେ ଆମେ ତାକୁ ଚେଷ୍ଟା, ଏବେ ବି ଯାଉଛି, ରପ୍ତାନୀ ହେଉଛି ଏବେ।
ହେଉଛି ଖଣିଜ
ଏବେ ବି ଆମେ ଖାଲି କାରଖାନା କରିକି ତାକୁ ପିଗ୍ ଆଇରନ୍ ବା ଷ୍ଟିଲ୍ ସ୍ପଞ୍ଜ ଆଇରନ୍ କରିକି ପୁଣି ବିକି ଦେଉଛନ୍ତି।
ମେଟାଲ କରି ମେଟାଲ କରି
ଏବେ ମେଟାଲ କରି ପଠାଉଛନ୍ତି। ଇଏ ବି ଆପଣଙ୍କୁ କହିଲି, ଏଇଠି ବଡ଼ କଥା ହେଉଛି ଆପଣଙ୍କର କନଜମ୍ପସନ୍, ଯେଉଁ ମାର୍କେଟ ପ୍ରଡକ୍ସନ୍ ଯେଉଁ କଥା ହେବା କଥା, ଲୋକଙ୍କ ଅଭାବ ପୂରଣ କରିବା ପାଇଁ, ତାକୁ ଆମେ କରୁନାହୁଁ।
ନା।
ଯେଉଁ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍, ଯେଉଁ ଏଲ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ତଳ ଛୋଟ ଛୋଟ ଇଣ୍ଡଷ୍ଟ୍ରି ହେବା କଥା।
ମାନୁଫ୍ୟାକ୍ଚରିଂ ସେକ୍ଟର ଯୋଉଟା ହେବା କଥା। ମାନୁଫ୍ୟାକ୍ଚରିଂ।
ହଁ, ମେନ୍ ମ୍ୟାନୁଫ୍ୟାକ୍ଚରିଂ। ଆମେ ମ୍ୟାନୁଫ୍ୟାକ୍ଚରିଂ ଉପରେ ଗୁରୁତ୍ୱ ଦେଉନାହାନ୍ତି, କେବଳ କିଛି ଭ୍ୟାଲୁ ଆଡ଼ିସନ୍ କରିଦେଇକି ବାହାରେ ବିକି ଦେଉଛନ୍ତି। ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଆପଣ ଜାଣିଥାନ୍ତୁ, ସର୍ବାଧିକ ନିଯୁକ୍ତି ମିଳେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିରେ ଏବଂ ବେଶୀ ରେଭିନ୍ୟୁ ଆସେ ସରକାରଙ୍କୁ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିରେ।
ମାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି। ଆମର ଏଇଠି କାରଖାନା ତାର ହେଡ଼କ୍ୱାର୍ଟର ବି ହେଲେ ସରକାର ପାଇବେ ନା ଟିକସ ଅଧିକ। ଯଦି ବମ୍ବେର ଟାଟାର ଧର ବମ୍ବେର ମୁଖ୍ୟାଳୟ ରହିବ, ମହାରାଷ୍ଟ୍ର କମ୍ପାନୀ ଓଡ଼ିଶା କାରଖାନା ଉପରେ ଟିକସ ପାଇବ, ୟାର ମାନେ କିଛି ନାହିଁ।
ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିଜ୍ ବେଶୀ ହୁଏ ଆପଣଙ୍କର ଯେଉଁ କ୍ଷୁଦ୍ର ମଧ୍ୟମ SME ସେକ୍ଟରରେ, MSME ସେକ୍ଟରରେ ବେଶୀ ହୁଏ ଆମର।
MSME। ବେଶୀ ହୁଏ, ହଁ।
ମିଡ଼ିୟମ ସେକ୍ଟର ହଉ କି ସ୍ମଲ୍ ସେକ୍ଟର ହଉ, ସେଠି ବେଶୀ ଇଣ୍ଡଷ୍ଟ୍ରି ହୁଏ, ଯେଉଁଥିରେ କି ଆମେ କଞ୍ଚାମାଲଟା ବ୍ୟବହାର କରନ୍ତି, ବହୁତ ନିଯୁକ୍ତି ଦିଅନ୍ତି।
ସ୍ମଲ୍ ସେକ୍ଟର।
ଖାଲି ଆମେ କଥାରେ ସମସ୍ତେ କହୁଛନ୍ତି SME sector ଆମେ ଡେଭଲପମେଣ୍ଟ ଏତେ ହଜାର ଟଙ୍କା ରଖିଲୁ, କିନ୍ତୁ ଆଖି ଦୃଶିଆ ଯେଉଁ ବଡ଼ ବଡ଼ କାରଖାନା ହେଇଯାଉଛି, ଛୋଟ ଛୋଟ ଶିଳ୍ପ ହେଉନାହିଁ।
ଏବେ ଆମର 4.5 କୋଟି ଲୋକମାନଙ୍କୁ ଓଡ଼ିଶାରେ କେତେ ଷ୍ଟିଲ୍ ବାସନକୁସନ ବ୍ୟବହାର କରୁଥିବେ, ଷ୍ଟିଲ୍ ଗ୍ଲାସ, ଷ୍ଟିଲ୍ ତାଟିଆ, ଷ୍ଟିଲ୍ ଥାଳିଆ, ଟ୍ରେ, ଥାଳି ଇତ୍ୟାଦି ଇତ୍ୟାଦି କଥା କେତେ। ସେଭଳି କେତେ ସାଇକେଲ ଆମେ ଚଢ଼ୁଛନ୍ତି, କେତେ ମୋଟର ସାଇକେଲ କି କେତେ କାର୍ ଚଢ଼ୁଛନ୍ତି ଓଡ଼ିଶାରେ, ତାର ପାର୍ଟସ୍ ଗୁଡ଼ା ବି ସବୁ ସେଇ ଲୁହାରେ, ଷ୍ଟିଲ୍ରେ ସବୁ ତିଆରି, ଆଲୁମିନିୟମ ଭାଗ ଅଛି। ଆମେ ଯଦି ସେଇ ପ୍ରଡ଼କ୍ଟ ଗୁଡ଼ାକ ଏଠି ତିଆରି ହୁଅନ୍ତା, cycle parts, motor parts, steel ବାସନକୁସନ, କେତେ ଲୋକ ଚାକିରି ପାଆନ୍ତେ?
ଓଡ଼ିଶାର ଅର୍ଥନୀତିକୁ, ଓଡ଼ିଶାର ବେକାରୀ ସମସ୍ୟାକୁ ଅନେକ ଦିଗରେ ସମାଧାନ କରିପାରନ୍ତା।
ବଦଳି ପାରନ୍ତା,
ତାର ଦୁଃଖ କଥା, ସାଇକେଲ ଆମେ ପ୍ରତି ଘରେ ଘରେ ସାଇକେଲ, ପିଲା ସବୁ ସାଇକେଲ ଚଳାଉଛନ୍ତି। ସାଇକେଲଟେ ଉତ୍ପାଦନ ଆମେ ଏଠି କଲେ ନାହିଁ।
ଏଠି କରୁନାହାନ୍ତି ଆପଣ।
ଆମର ଯେଉଁ ଆଲୁମିନିୟମରେ ବା ଷ୍ଟେନଲେସ୍ ଷ୍ଟିଲରେ ଆମେ ଯେଉଁ ବାସନ ବ୍ୟବହାର ପ୍ରତି ଘରେ ବ୍ୟବହାର କରୁଛନ୍ତି, ଆଲୁମିନିୟମ ସେ ଏଠି ସବୁ ବକ୍ସାଇଟ୍ ଓଡ଼ିଶାରେ।
ବାସନ କୁସନ। ଖାଲି ଆଲୁମିନିୟମ।
ଆଲୁମିନିୟମ ସର୍ବାଧିକ ଉତ୍ପାଦନ ନାଲକୋ କରୁଛି, ବେଦାନ୍ତ କରୁଛି, ଆମେ ସବୁ ରପ୍ତାନି କରୁଛୁ, ତାର ଫିନିଶ ପ୍ରଡକ୍ଟ ଏଠି ଥାଳିଟେ, ତାଟିଆଟେ, ୟୁଟେନ୍ସିଲ୍ସ ଆମେ ଏଠି ଉତ୍ପାଦନ କରୁନାହୁଁ।
ଆଲୁମିନିୟମ ପଳଉଛି, ବାସ୍। ବେଦାନ୍ତ କରୁଛି। ଫିନିଶ ପ୍ରଡକ୍ଟ ଏଠି ହଉନି। ତାଟିଆଟେ, ନା।
ଟିଭି ଗୋଟେ ସମୟରେ ଓଡ଼ିଶାର ଟିଭି, କୋଣାର୍କ ଟିଭି ନାଁ କରିଥିଲା, କିନ୍ତୁ ଆମେ ତାକୁ ତ ଡୁବେଇ ଦିଆଗଲା।
କୋଣାର୍କ ଟିଭି ନାଁ କରିଥିଲା, ତାକୁ ବୁଡ଼େଇ ଦେଲେ।
ଆମେ ଗୋଟେ ଆମ ଟିଭି କରିପାରୁନାହାନ୍ତି। ଆମର ପରିବାର ଲୋକଙ୍କର ଦିନ ଦିନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯେଉଁ ଫିନିଶ୍ଡ ଗୁଡ୍ସ ଯାହା କହୁଛନ୍ତି, ଆମେ ତାକୁ ଏଠି ଉତ୍ପାଦନ କରିବ ମନ କରୁନାହାନ୍ତି।
ଆମେ ସେଇ କୋଣାର୍କ, ସେଇ ଶ୍ରୀମନ୍ଦିର, ସେଇ ବୁଦ୍ଧିଷ୍ଟ ରେମନାଣ୍ଟସକୁ ନେଇକି ଗର୍ବ ଏପର୍ଯ୍ୟନ୍ତ କରୁଛନ୍ତି। ଆଉ ଖାଲି କହିବା ଷ୍ଟିଲ୍ ହବ ହବ, ଏଜୁକେସନ୍ ହବ ହବ, ସେଥିରୁ ଓଡ଼ିଆ ଲୋକଙ୍କର କିଛି ଉପକାର ହେବ ନାହିଁ।
ଷ୍ଟିଲ୍ ହବ୍, ଶୁଣନ୍ତୁ, ଷ୍ଟିଲ୍ ହବ୍ରେ ଜିନ୍ଦଲ ଲାଭ ହେବ, ବିର୍ଲାର ଲାଭ ହେବ, ଆଦାନୀର ହେବ, ଆମ୍ବାନୀର ହେବ, କିନ୍ତୁ ଓଡ଼ିଶା ଲୋକ ଏବଂ ଯାହା ଦେଖାଯାଉଛି ଅଧିକାଂଶ ଓଡ଼ିଆର ପ୍ରତି ଶିଳ୍ପ କାରଖାନାରେ ଓଡ଼ିଆମାନେ ଯେପରି ନିଯୁକ୍ତି ପାଇବା କଥା ବି ପାଉନାହାନ୍ତି।
ଲାଭ ହେବ, ପୋସ୍କୋ
ଲେବର ଚାକିରି ପଶି ଯାଉଛନ୍ତି ବଡ଼ ବଡ଼ ପୋଷ୍ଟରେ, ସେ ବାହାରୁ ଆଣି ଲୋକ ରଖୁଛନ୍ତି, ବାହାରୁ ସବୁ ନେଇ, ଓଡ଼ିଆ ଲୋକ ସ୍ଥାନ ପାଉନାହାନ୍ତି, ଯେଉଁଥିପାଇଁ ଓଡ଼ିଶା ବି ଏବେ ଆମେ ଗରିବ ରାଜ୍ୟ ହେଇକି ରହିଛି, ଯେତେ ବିକଶିତ ହେବା କଥା ହେଇପାରୁନାହିଁ।
ସେ ବାହାରୁ ଆସିଲେ, କ୍ୱାଲିଫାଏଡ ଇଞ୍ଜିନିୟର ଫିଞ୍ଜିନିୟର ସବୁ
ତେଣୁ ଆମେ ଇନଭେଷ୍ଟମେଣ୍ଟକୁ ବିରୋଧକୁ ସ୍ୱାଗତ କରିବା। ଆମେ ଆଶା କରିବା ଯେ ଓଡ଼ିଆ ଲୋକ ବଡ଼ ବଡ଼ ମେଗା ପ୍ରୋଜେକ୍ଟ ଦାୟିତ୍ୱ ନିଅନ୍ତୁ, ହେବା ଦରକାର। ଓଡ଼ିଆ ଲୋକଙ୍କୁ ସୁଯୋଗ ବେଶୀ ନାହିଁ, କିନ୍ତୁ ତଳ ଇଣ୍ଡଷ୍ଟ୍ରି ଗୁଡ଼ାକ, ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଗୁଡ଼ାକ, ଇଣ୍ଡଷ୍ଟ୍ରି ଗୁଡ଼ାକ ହେବା ଦରକାର। ଆମର ଯେଉଁ କନଜମ୍ପସନ୍ ପାଇଁ, କନଜ୍ୟୁମ୍ ଇକୋନୋମି, ଗୁଡ୍ସ ପାଇଁ, ସୁଯୋଗ,
କନଜ୍ୟୁମର ଗୁଡ୍ସ ଯୋଉଗୁଡ଼ା ଉପଭୋକ୍ତା ସାମଗ୍ରୀ ଯୋଉଗୁଡ଼ା, ଘରୋଇ ସାମଗ୍ରୀ ଯାହା ବ୍ୟବହାର
ଆମେ ଆଲପିନଟେ ବ୍ୟବହାର କରୁଛନ୍ତି, ଆମେ କଲିକତାରୁ ଛୋଟ ଛୋଟ ଜିନିଷ ଯିଏ ବହୁତ ନିଯୁକ୍ତି ମିଳନ୍ତା ଆମକୁ, ଭଲ ରାଜସ୍ୱ ଆସନ୍ତା।
କଲିକତାରୁ ଆସୁଛି। ତା ଛଡ଼ା ଆମର ଯେଉଁ କୁଟୀର ଶିଳ୍ପ, ଯେଉଁଗୁଡ଼ା ମଧୁବାବୁ ବି ସ୍ୱପ୍ନ ଦେଖିଥିଲେ, ତାରକସି କାରଖାନା, ଉତ୍କଳ ଟାନିଆରି କରିଥିଲେ, ଚମଡ଼ା ଶିଳ୍ପ, ଜୋତା ଫୋତା କାରଖାନା ସେସବୁ କରିଥିଲେ, ବିଜୁବାବୁ ପଞ୍ଚାୟତ ଇଣ୍ଡଷ୍ଟ୍ରି କରିକି ତେଲ ଫେଲ କଳକାରଖାନା କିଛି। ଆମର ପ୍ରତି ପଞ୍ଚାୟତରେ କୁଟୀର ଶିଳ୍ପ ନିହାତି ଦରକାର, ବା ଯେଉଁଠି ଅଛି ସୁବିଧା। ଆମର ସୂତା କଳ ଗୁଡ଼ାକ ସବୁ ବନ୍ଦ ହେଇଗଲା। ଆମ ବଲାଙ୍ଗୀର କଳାହାଣ୍ଡିରେ ପ୍ରବଳ କପା ଚାଷ ହେଉଛି, ଆମ ସେ କପା ଗୁଡ଼ାକ ଯିବ ରାଜସ୍ଥାନ ନା ଗୁଜୁରାଟ ମହାରାଷ୍ଟ୍ର ଯିବ, ସେଠୁ ସୂତା ହେଇକି ଯାଏ, ତା ମାନେ କିଛି ନାହିଁ। ଏଠି ସୂତା କଳ ହେବା କଥା ବି, କପଡ଼ା ଶିଳ୍ପ ହେବା କଥା। ସେମିତି ଆମର ଯେଉଁଠି ଏଠି ଆଭେଲେବୁଲ୍ ଜିନିଷ ସବୁ ଅଛି କଞ୍ଚାମାଲ, ସେ କଞ୍ଚାମାଲକୁ ବ୍ୟବହାର କରିକିରି ଆମେ ଫିନିଶ୍ ପ୍ରଡ଼କ୍ଟ ପର୍ଯ୍ୟନ୍ତ ଯଦି ଯାଇପାରନ୍ତେ, ଏକ। ଦ୍ୱିତୀୟ କଥା ଯେ ପୁଞ୍ଜି ଭଲ ପୁଞ୍ଜି ବି ଆମର କିଛି କୃଷିରେ ଲାଗିବା କଥା ନିହାତି। ଆମର କୃଷି ପ୍ରକ୍ରିୟାକରଣ ଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ, ଏଥିରେ କିଛି ଲାଗିବା ଦରକାର। ଶୀତଳ ଭଣ୍ଡାର ଗୁଡ଼ାକ ହେବା ଦରକାର। ଏ ସରକାର ତ କହିଥିଲା 54ଟା ଉପଖଣ୍ଡରେ କରିବ ବୋଲି, ତା ବି ହେଇପାରିଲାନି। ଶୀତଳ ଭଣ୍ଡାର ନ ହେବା ଫଳରେ ଆମର ପିଆଜ ବଲାଙ୍ଗୀରରୁ ପଳେଇବ ଛତିଶଗଡ଼, ସେଠୁ ପୁଣି ଅଧିକ ରେଟ୍ରେ ଆସୁଛି। କୋରାପୁଟରେ ସରକାର ଆଳୁ ମିଶନ କଲେ, ଆଳୁ ଚାଷ ହେଲା, ସେ ଆଳୁ ପୁଣି ଆନ୍ଧ୍ରପ୍ରଦେଶ ଯାଉଛି, ସେ ଅଧିକ ପଇସାରେ ଆସୁଛି। ଆମେ ବେଙ୍ଗଲ ଆଳୁ ଉପରେ ନିର୍ଭରଶୀଳ, ସେ ଯେଉଁଦିନ ପଠେଇବେ ଆମେ ଖାଇବା, ନହେଲେ ନାହିଁ, ବନ୍ଦ ହେଇଯାଉଛି। ଗାଡ଼ି ବନ୍ଦ ହେଇଗଲେ ବି ରେଟ୍ ବଢ଼ିଯାଉଛି। ଏଇ ଯେଉଁ ଜିନିଷ ଗୁଡ଼ାକରେ ସେ ବାବଦରେ ବି କିଛି ସଂସ୍କାର ଆସିବା ଦରକାର। ବିଶେଷ କରି କୃଷି ନୀତି, କୁଟୀର ଶିଳ୍ପ ନୀତି, ଯେଉଁ MSME କଥା କହୁଛୁ, କୁଟୀର ଶିଳ୍ପ ନୀତିରେ ଆଉ କିଛି କାରିଗର, ଓଡ଼ିଶାଟା ଗୋଟେ କାରିଗରୀ ଭିତ୍ତିକ ରାଜ୍ୟ। ଏଠି ଦେଖନ୍ତୁ ଅଧିକାଂଶ 22% ତ ହେଲେ ଆଦିବାସୀ, ଯେଉଁମାନେ ମୂଳ ନିବାସୀ ଓଡ଼ିଶାର। 18%, ହଁ, 18% ହେଲେ ସିଡ୍ୟୁଲ୍ କାଷ୍ଟ, ତଫସିଲଭୁକ୍ତ ଜାତି, ଦଳିତ। ଆଉ ପାଖାପାଖି 50%, ଇଏ 40%, 50% ହେଲେ
85% ପଛୁଆ ବର୍ଗ,
ପଛୁଆ ବର୍ଗର ଲୋକ। ସେ ପଛୁଆ ବର୍ଗର ଭିତରେ ଅଧିକାଂଶ ହେଲେ କାରିଗର ସମ୍ପ୍ରଦାୟର, କୁମାର, କୁମ୍ଭାର, ତେଲି, ବଣିଆ, ଗୁଡ଼ିଆ ଇତ୍ୟାଦି ସବୁ କାରିଗର। ସେଇମାନଙ୍କ ପାଇଁ ନିହାତି ଯୋଜନା ହେବା ଦରକାର। ନହେଲେ ସେ 80 ଭାଗ 85 ଭାଗ ଲୋକଙ୍କୁ ବାଦ ଦେଇକରି ଓଡ଼ିଶାର କେମିତି ସମୃଦ୍ଧି ହେବ?
ମୁଁ ପ୍ରଥମରୁ କହିସାରିଛି ଆପଣଙ୍କୁ, ବର୍ତ୍ତମାନ ସରକାର ଯିଏ, ଏ ସରକାର କ୍ୟାପିଟାଲିଷ୍ଟିକ ଇକୋନୋମି ଉପରେ
ଚାଲିଛନ୍ତି, ବର୍ତ୍ତମାନ ଚାଲୁଛି।
ପୁଞ୍ଜିବାଦୀ ଅର୍ଥନୀତି
ଏଇଟା ଗୋଟେ ଧାରା ଚାଲିଛି, କେବଳ ଏଇ ସରକାର ନୁହେଁ, ଗତ 20-30
ବର୍ଷ ସରକାରର ପଲିସି ସେଇଆ। ଆପଣଙ୍କର ଆଉ ସୋସିଆଲିଜିମ୍ ନାହିଁ, ସମାଜବାଦୀ ଢାଞ୍ଚା ନାହିଁ।
ନାହିଁ, ସେଟା 91 ମସିହାରୁ ନରସିଂହ ରାଓ, ମନମୋହନ ସିଂ, LPG economy.
Rao ଆମର ପ୍ରଧାନମନ୍ତ୍ରୀ
ନରସିଂହ ରାଓ, ମନମୋହନ ସିଂ, ସେଟା
ତାପରେ ମନମୋହନ ସିଂ ଯେଉଁ କଲେ ମିକ୍ସଡ ଇକୋନୋମି, ପବ୍ଲିକ ସେକ୍ଟର ରହିବ, ପ୍ରାଇଭେଟ ସେକ୍ଟର ରହିବ। କିନ୍ତୁ ପୁଞ୍ଜିବାଦ ଅର୍ଥନୀତି ଆସିଲା ପରେ ପବ୍ଲିକ ସେକ୍ଟର ଚାଲିଗଲା, ଖାଲି ପ୍ରାଇଭେଟ ସେକ୍ଟର ହେବ।
କେବଳ ପ୍ରାଇଭେଟ
ପ୍ରାଇଭେଟ ସେକ୍ଟରରେ ମୁଖ୍ୟତଃ ଅଣ ଓଡ଼ିଆମାନେ, ଓଡ଼ିଶାର ବାହାର ଲୋକମାନେ ହିଁ ପ୍ରାଇଭେଟ ସେକ୍ଟର ଡୋମିନେଟ୍ କରୁଛନ୍ତି। ଏଇ ଜାଗାରେ ଆପଣ ଭାରି ଗୁରୁତ୍ୱପୂର୍ଣ୍ଣ କଥା କହିଦିଏ, ଯେଉଁ ଅର୍ଥନୀତିର ଆବଶ୍ୟକତା ହେଉଛି ଯେଉଁ ରୁରାଲ ଇକୋନୋମି, ଗ୍ରାମାଞ୍ଚଳ ଅର୍ଥନୀତି, ଗ୍ରାମାଞ୍ଚଳ ଯେଉଁ କୌଳିକ ବ୍ୟବସାୟ ଯେଉଁ କରୁଥିଲେ ଆପଣ କହୁଛନ୍ତି, କମ୍ଭାର କୁହନ୍ତୁ, କୁମ୍ଭାର କୁହନ୍ତୁ, ବଢ଼େଇ କୁହନ୍ତୁ, ଆପଣଙ୍କର
ତନ୍ତୀ କୁହନ୍ତୁ, ପାଟରା କୁହନ୍ତୁ, ଥଟାରୀ କୁହନ୍ତୁ, କଂସାରୀ,
ଯେତେ ପ୍ରକାର ଜାତି ଅଛନ୍ତି, ଯେଉଁମାନେ କୌଳିକ ବ୍ୟବସାୟ ଥିଲା, ସେମାନଙ୍କର ଆର୍ଥିକ ସ୍ଥିତି ଅନେକ ଜାଗାରେ ତନ୍ତୀ ଯେ ବୁଣାକାର ସବୁ ଥିଲେ, ଏବେ ବେକାର ହେଇ ବୁଲୁଛନ୍ତି। ତେଣୁ ତାଙ୍କ ପାଇଁ ସରକାର ସ୍ୱତନ୍ତ୍ର ଭାବରେ ସରକାର ଧ୍ୟାନ ଦେବା ଦରକାର। ବିଭାଗ ଯିଏ ମନ୍ତ୍ରୀ ଯିଏ ଅନୁଧ୍ୟାନ କରିବା ଦରକାର, ସେ ସଚିବ ମଧ୍ୟ ଅନୁଧ୍ୟାନ କରିବା ଦରକାର। କାରଣ ଆମେ ଡେଭଲପମେଣ୍ଟଟା ମାଇକ୍ରୋ ଲେଭେଲ ହେବା ଦରକାର, ଡେଭଲପମେଣ୍ଟ ତଳକୁ ଯିବା ଦରକାର। ତଳକୁ ଜାଣିଥିବା ଲୋକ, ଓଡ଼ିଶାରେ ଯିଏ ଜନ୍ମ ହେଇଛି ସେ ତନ୍ତୀ ଭାଇ ଟିକେ ଦେଖିଛି, କମାର ଭାଇ ଟିକେ ଦେଖିଛି, କୁମାର ଭାଇ ଦେଖିଛି, ସେଠି ନେଇକି ତାର ପଜେଇକି ଆଣିଛି କମାର ସେଠି। ତ ବାହାର ଲୋକ ଯିଏ ରହିଛି, ଓଡ଼ିଶାର ଯିଏ ଅର୍ଥନୀତି, ଓଡ଼ିଶାର ଗ୍ରାମାଞ୍ଚଳ ଦୁର୍ଦ୍ଦଶା ଜାଣନ୍ତି ନାହିଁ। ତେଣୁ ଗ୍ରାମାଞ୍ଚଳ ଆସିଥିବା ଲୋକଟିଏ ଓଡ଼ିଆ ସଂସ୍କୃତି ବି ଜନ୍ମ ହେଇଥିବା ଲୋକଟିଏ, ସେ ଓଡ଼ିଶା ଲୋକଙ୍କର ଅଭାବ ଆବଶ୍ୟକତା ସେ ବୁଝିଛି ଯେ ସେମାନେ ଶାସନରେ ରହନ୍ତେ, ଅନେକ ଆମକୁ ଡେଲିଭରି, ଆମେ ଅନେକ ଭଲ ଆଶାନୁରୂପ ଫଳ ପାଇପାରନ୍ତେ।
ଆପଣଙ୍କ ରାଜନୈତିକ କ୍ୟାରିୟର ଭିତରେ ଆପଣ ପ୍ରଥମେ ବୋଧେ ବୀରେନ ମିତ୍ର ଥିଲେ ସେତେବେଳେ ମୁଖ୍ୟମନ୍ତ୍ରୀ ଏବଂ
ନାଇଁ, ମୁଁ ପ୍ରଥମେ ଏମଏଲଏ ହେଲା ବେଳେ ଆର୍ ଏନ୍ ସିଂ।
ଆର୍ ଏନ୍ ସିଂ ଥିଲେ।
ସ୍ୱତନ୍ତ୍ର ଜନକଂଗ୍ରେସ ସରକାର ହେଇଥିଲା, ପ୍ରଜା ସମାଜବାଦୀ ଦଳ ସମର୍ଥନ ଦେଇଥିଲା।
ତାପରେ ଆର୍ ଏନ୍ ସିଂଦେବଙ୍କ ପରେ ବହୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆପଣ କ'ଣ ଲକ୍ଷ୍ୟ କରିଛନ୍ତି, ଆମର ମୁଖ୍ୟମନ୍ତ୍ରୀମାନଙ୍କର ନେତୃତ୍ୱ ନେବାର କିଛି ପ୍ରୋବ୍ଲେମ୍ ଅଛି ବା ଏଇ ଯେଉଁ ଯୋଜନା ବା ପରିଚାଳନା କଥା ଆମେ କଥାବାର୍ତ୍ତା ହେଉଛି, ସେତେବେଳେ ଓଡ଼ିଶା ପାଇଁ ବେଶୀ ଅବଦାନ କେଉଁ ମୁଖ୍ୟମନ୍ତ୍ରୀଙ୍କ ସମୟରେ କିଛି ଭଲ କାମ ହେଇଛି? ଆଉ ତ ବହୁତ ଅସ୍ଥିରତା ମଝିରେ ତ ରାଜନୈତିକ ଅସ୍ଥିରତା ଥିଲା, 6 ମାସ ବର୍ଷ ମୁଖ୍ୟମନ୍ତ୍ରୀ ହେଉଥିଲେ, ତାଙ୍କ ସମୟରେ କିଛି ହେଇ ପାରିନଥାନ୍ତା, ହେଇନାହିଁ ସେ ଅଲଗା କଥା। ଦୀର୍ଘକାଳୀନ ତାପରେ ରହିଛନ୍ତି ବିଜୁବାବୁ 5 ବର୍ଷ ରହିଛନ୍ତି, ଜାନକୀ ବାବୁ ରହିଛନ୍ତି ପାଖାପାଖି 14 ବର୍ଷ 15 ବର୍ଷ, ନବୀନ ବାବୁ ରହିଛନ୍ତି 24 ବର୍ଷ ମୁଖ୍ୟମନ୍ତ୍ରୀ ହେଇକି। ଆଉ ସମସ୍ତେ ଅଳ୍ପ ବର୍ଷେ 6 ମାସ ଏମିତି, ନୀଳମଣି ରାଉତରାୟ 2 ବର୍ଷ 2.5 ବର୍ଷ ଥିଲେ। କେଉଁଠି ଆମେ ଟିକେ ବାଟ ହୁଡ଼ି ଯାଇଛନ୍ତି କି ବା ଟିକେ ବେଶୀ ବାହାରବାଦୀ, ଯେଉଁ LPG ଚାଲିଛି ବର୍ତ୍ତମାନ, LPG ହେଉଛି ଲିବରାଲାଇଜେସନ୍, ଗ୍ଲୋବାଲାଇଜେସନ୍ ଏବଂ ପ୍ରାଇଭେଟାଇଜେସନ୍ ଇକୋନୋମି ଯେଉଁଟା ଆପଣ କହିଲେ ବର୍ତ୍ତମାନ ମନମୋହନ ସିଂ ଆରମ୍ଭ କରିଥିଲେ, ଆମେ ତାପରେ ପଛୁଆ ଗତି କଲେ ନା ତା ପୂର୍ବରୁ ଟିକେ କେଉଁଠି ଆମର ତ୍ରୁଟି ରହିଯାଇଥିଲା?
ମୁଁ ଆପଣଙ୍କୁ କହିଦିଏ, ଯିଏ ମୁଖ୍ୟମନ୍ତ୍ରୀ ହେବେ ବା ହେଇଛନ୍ତି, କେଉଁମାନେ ମୁଖ୍ୟମନ୍ତ୍ରୀ ହେବା ଉଚିତ? ଯାହାଙ୍କର ଯୋଗ୍ୟତା ଥିବ। ପ୍ରଥମେ ଦେଶ ସ୍ୱାଧୀନ ହେଲା ପରେ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ସବୁ ବେଶୀ ନେତୃତ୍ୱ ନେଇଥିଲେ, ତ୍ୟାଗ କରିଥିଲେ, ପରାକାଷ୍ଠା ପ୍ରଦର୍ଶନ କରିଥିଲେ, ସେଇମାନେ ରାଜନୀତିକି ଆସିଥିଲେ। ସେଇମାନଙ୍କ ଭିତରେ ପ୍ରଧାନମନ୍ତ୍ରୀ ହେଉଥିଲେ, କେନ୍ଦ୍ରମନ୍ତ୍ରୀ ହେଉଥିଲେ, ସେଇମାନଙ୍କ ଭିତରେ ମୁଖ୍ୟମନ୍ତ୍ରୀ ବା ରାଜ୍ୟର ମନ୍ତ୍ରିମଣ୍ଡଳ ସ୍ଥାନ ପାଉଥିଲେ।
ଜନସେବାରୁ ଯେଉଁମାନେ ଆସିଛନ୍ତି, ସଂଘର୍ଷ କରିଛନ୍ତି ଲୋକମାନଙ୍କ ପାଇଁ, ସେଇମାନେ ମୁଖ୍ୟତଃ।
ସେମାନଙ୍କର ଗୋଟେ ଆପଣ କହିଦିଏ, ରାଜ୍ୟ ପାଇଁ, ରାଜ୍ୟବାସୀ ପାଇଁ ସେମାନଙ୍କ ଗୋଟାଏ ମିଶନ, ପ୍ରତିବଦ୍ଧତା ଥିଲା। ଆମ ରାଜ୍ୟରେ ନବକୃଷ୍ଣ ଚୌଧୁରୀ ଜଣେ ମୁଖ୍ୟମନ୍ତ୍ରୀ ହେଇଥିଲେ। ସବୁଠୁ ଗୁରୁତ୍ୱ ଦେଇଥିଲେ ସିଏ ଭୂସଂସ୍କାର।
ଭୂସଂସ୍କାର ଉପରେ।
ଏଟା ହେଉଛି ବେସିକ୍ ରୁଡିମେଣ୍ଟାରୀ।
ଭାରତବର୍ଷର ପ୍ରଥମ ଭୂସଂସ୍କାର ଆଇନ ହେଇଠି
ଆଇନ ହେଲା ଭୂସଂସ୍କାର କଥା। ଚାଷୀ ଚାଷ କଥା ଆମେ କହୁଛନ୍ତି ଆଜ୍ଞା, ଭୂସଂସ୍କାର ନହେଲେ, ଜମି ଜମାର ସମସ୍ୟାର ସମାଧାନ ନ କଲେ, ଭୂସଂସ୍କାର ନୀତି ପ୍ରଣୟନ ନହେଲେ, ଆପଣ ଆଗେ ଚାଷୀ ତାର ଅଧିକାର, ତା ଜମି ଉପରେ ଅଧିକାର ପାଇବା ଦରକାର, ଭାଗ ଚାଷୀ ତାର ଅଧିକାର ପାଇବା ଦରକାର। ଜମି ଗୁଡ଼ିଏ ଲୋକଙ୍କର ଜମି ଶହ ଶହ ହଜାର ହଜାର ଏକର ଅଛି, ଆଉ ଲୋକ ଭୂମିହୀନ ଲୋକ ହେଇ ରହିଛନ୍ତି। ଏଥିପାଇଁ ଯେଉଁ ଭୂସଂସ୍କାର ପାଇଁ ଠିକ୍ ପଏଣ୍ଟ ସେ ଧରିଥିଲେ। ଆଗେ ଭୂସଂସ୍କାରଟା ହେବା ଦରକାର, ଜମି ଜମା ସମସ୍ୟା ସମାଧାନ ହେବା ଦରକାର। ତାଙ୍କରି ବେଳେ ହେଇଥିଲା।
ସେ ଅଧା ଅଧୁରା ରହିଗଲା।
ରହିଗଲା ଅଧୁରା। ତାପରେ ମଧ୍ୟ ଏକ ସମୟରେ ଗୋଟେ ବିଜୁ ଅମଳେ ହେଇଥିଲା କି ତା ପୂର୍ବରୁ କିଛି ହେଇଥିଲା, ଗୋଟେ ଚକବନ୍ଦୀ ପାଇଁ।
ଚକବନ୍ଦୀ, କନସୋଲିଡେସନ।
Consolidation of land holding. ଆପଣ ଶୁଣନ୍ତୁ, ଚାଷର ବିକାଶ ହେଇପାରିବନି, ଜଣେ ଚାଷୀ ତାକୁ ଚାଷକୁ ଶିଳ୍ପ ଭାବରେ ନେଇପାରିବ ନାହିଁ, ତା ଜମି ଜଣଙ୍କର 5 ଏକର ଜମି ଅଛି, ଖଣ୍ଡେ ଖଣ୍ଡ ରହିଲେ, ସେତେ ଗୋଟେ ବିଧିବଦ୍ଧ ଉଦ୍ୟମ ହେଇଥିଲା, କେତେବେଳେ ବ୍ଲକରେ ମଧ୍ୟ କାର୍ଯ୍ୟକାରୀ ହେଇଯାଇଛି।
ଖଣ୍ଡ ଖଣ୍ଡ ଯଦି ରହିଲେ,
କନସୋଲିଡେସନ ଅଫ୍ ଲ୍ୟାଣ୍ଡ ହୋଲ୍ଡିଂ, ଚକବନ୍ଦୀର ବଡ଼ ଆବଶ୍ୟକତା ରହିଛି ଚାଷୀର ମୁଣ୍ଡ ପିଛା ଆୟ ବଢ଼ାଇବା ପାଇଁ। ଗୋଟେ ଜାଗାରେ ଜମି ହେଇଗଲେ ଜଳସେଚନ ବ୍ୟବସ୍ଥା କରିପାରିବ, ସେଠି କୁକୁଡ଼ା ଚାଷ କରିପାରିବ, ଗାଈ ରଖିପାରିବ, 2-3 ଫସଲ କରିପାରିବ, ଚାଷୀର ମଧ୍ୟ ଆୟ ବୃଦ୍ଧି ହେଇପାରିବ। ଯେ ଜମି ଗୁଡ଼ା ସ୍କାଟର୍ଡ ଏଠି ସେଠି ପଡ଼ିଛି ପଡ଼ିଛି, କନସୋଲିଡେସନ ମଧ୍ୟ ଆମ ସରକାର ମଧ୍ୟ ବି ଆମେ ଉଠେଇଥିଲୁ, ଦାମୋଦର ରାଉତ, ଆମେ ସୁରେନ୍ଦ୍ର ନାୟକ, ଆମେ ସବୁ ଉଠଉଥିଲୁ, କାର୍ଯ୍ୟକାରୀ ହେଇପାରିଲା ନାହିଁ।
ସେଠି
ଚାଷୀ ଲୋକ ବୁଝିପାରିବ। ଆପଣଙ୍କୁ କହିଦିଏ, ସରକାର କେଉଁମାନେ ରହୁଛନ୍ତି? ସରକାର ଚାଷୀ ଲୋକ ମୁଖ୍ୟମନ୍ତ୍ରୀ କେବେ ହେଇଛନ୍ତି? ସବୁ କାଳକ୍ରମେ ଏପରି ଅବସ୍ଥା ହେଇଛି ଯେ ଚାଷୀ ନୁହନ୍ତି, ଚାଷ ଭିତରୁ ଆସୁଛନ୍ତି ନାହିଁ, ବା ଚାଷୀଙ୍କ ପାଇଁ ଦରଦ ନଥିବା ଲୋକ ଅନେକ ଦେଶର ସବୁ ନେତୃତ୍ୱ ନେଇଛନ୍ତି। ଚାଷୀ କଥାରେ ବୁଝିବା ଲୋକ ନଥାନ୍ତି କିଛି। ଆମେ ଓଡ଼ିଶା ହେଉଛି ଚାଷୀର ଦେଶ, କୃଷକର ଦେଶ। କୃଷି କୃଷକର ବିକାଶ ପାଇଁ ଯାହା ହେବା କଥା, ଜଳସେଚନ କୁହନ୍ତୁ, ଗ୍ରାମ୍ୟ ଶିଳ୍ପ କଥା କୁହନ୍ତୁ, ଚାଷ ପାଇଁ ଗ୍ରାମ୍ୟ କଥା, ଧର ତାର ପନି ତାର ବିଭିନ୍ନ ଜିନିଷ।
ନା, ଆମର ଦେଖୁନାହାନ୍ତି, ଯେମିତି ଆମର ଏଠି ଖଣିଜ ପଦାର୍ଥ ପ୍ରକୃତି ପ୍ରବଳ ମାତ୍ରାରେ ଦେଇଛି, ସେଇଭଳି ଆମର ଏଠି 9ଟା ଆଗ୍ରୋ କ୍ଲାଇମେଟିକ୍ ଜୋନ୍, ମାନେ 9 ପ୍ରକାରର ଚାଷ, ପୃଥିବୀର ସବୁ ପ୍ରକାର ଚାଷ ଏଠି ହେଇପାରିବ। 11% ଜଳ ସମ୍ପଦ, ଭାରତବର୍ଷର ଯେତେ ଜଳ ସମ୍ପଦ କେବଳ ଓଡ଼ିଶାର ତାର 11%। ଏବଂ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ବଂଶଧାରା, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା କେତେ ନଈ ଚିରସ୍ରୋତା ପ୍ରାୟ ସବୁ। ଆଜିକାଲି ସିନା ଆମର ଅପାରଗତା ଯୋଗୁଁ କିଛି ସେମାନେ ବନ୍ଧ ବାନ୍ଧି ଦେଉଛନ୍ତି, ଆମେ ବନ୍ଧ ବାନ୍ଧିକି ଅଟକେଇ ପାରୁନାହାନ୍ତି ପାଣି। କିନ୍ତୁ ଜଳସେଚନର ସୁବିଧା ପ୍ରଚୁର ଏଠି ଅଛି, ଖାଲି ଆମେ ଟିକେ ଇଣ୍ଟରଭେନସନ୍ ଦରକାର, ମାନବିକ ଇଣ୍ଟରଭେନସନ୍ କିଛି ନହେଉନି। ତେଣୁକରି କୃଷିଟା ପଛୁଆ ହେଇଗଲା, ଭୂ ସଂସ୍କାର ହେଲା ନାହିଁ, ଚକବନ୍ଦୀ ଅଧା ରହିଗଲା, ଜଳ ସମ୍ପଦର ସୁରକ୍ଷା ହେଲା ନାହିଁ, ବିକାଶ ହେଲା ନାହିଁ, ଜଳ ସଂରକ୍ଷଣ ବି ହେଲା ନାହିଁ, ଆମେ ପଛୁଆ ରହିଗଲେ ନିଶ୍ଚିତ।
ଶିଳ୍ପ ପ୍ରତିଷ୍ଠା ପାଇଁ ସରକାରମାନେ ଯେପରି ବ୍ୟଗ୍ରତା ପ୍ରକାଶ
ବ୍ୟଗ୍ରତା ପ୍ରକାଶ କରୁଛନ୍ତି,
ଚାଷୀ କୃଷି ବିକାଶ ପାଇଁ ସେତେଟା ଆନ୍ତରିକତା, ବ୍ୟଗ୍ରତା ଦେଖାଯାଉ ନାହିଁ।
ସେମିତି ନାହିଁ। ଏଇଟା ସତ। 1962 ମସିହାରେ ବିଜୁ ପଟ୍ଟନାୟକ ଆସିଲା ପରେ ସେ ଶିଳ୍ପ କଥା କହିଲେ, ଜାନକୀ ପଟ୍ଟନାୟକ ଆସିଲା ପରେ 1000 ଦିନରେ 1000 କୋଟି ଟଙ୍କାରେ 1000 ଶିଳ୍ପ କଥା କହିଲେ।
କୋଟି।
ପୁଣି ବିଜୁ ବାବୁ ଆସିଲେ, ଦ୍ୱିତୀୟ ଇସ୍ପାତ କାରଖାନା କଥା କହି କହିକିରି ସେ ଯାହା ଗଲେ, ସେ ହେଲାନି। ନବୀନ ବାବୁ ଆସିଲେ, ପୁଣି ଜାନକୀ ବାବୁ ପୁଣି 96ରେ ଆସିଲେ, ସିଏ ସେଇ ଶିଳ୍ପ। ନବୀନ ବାବୁ 24 ବର୍ଷ ଧରି ସେ ଶିଳ୍ପ, ଇଏ ସରକାର ବି ଆସିଛନ୍ତି ସେ ଶିଳ୍ପ।
ମୁଖ୍ୟମନ୍ତ୍ରୀମାନେ ଶିଳ୍ପ ବିକାଶ ପାଇଁ ଯେତେ ଗୁରୁତ୍ୱ ଦେଉଛନ୍ତି, କୃଷି ବିକାଶ ପାଇଁ ସେତେ ଗୁରୁତ୍ୱ ଦେଇନାହାନ୍ତି, ଦେଉନାହାନ୍ତି।
ଦଉଛନ୍ତି, କୃଷି, କୁଟୀର ଶିଳ୍ପ, ନା ପା।
ଆମେ ମୁକ୍ତ କଣ୍ଠରେ କହିପାରିବା।
ବାସ୍ ବାସ୍।
ଯେପର୍ଯ୍ୟନ୍ତ ଗ୍ରାମ ଅର୍ଥନୀତି ବିକାଶ ଅର୍ଥ କୃଷକର ବିକାଶ ହେବ ନ ହୋଇପାରିଛି, ଲିମିଟେଡ୍ ଜାଗାରେ ଅର୍ବାନ ସହରାଞ୍ଚଳ ହେଇଯାଉଛି ବା ଶିଳ୍ପାଞ୍ଚଳ ହେଇଯାଉଛି, ରାଜଧାନୀ ହେଉଛି ଗୋଟିଏ ଭୁବନେଶ୍ୱର, 5ଟା ଭୁବନେଶ୍ୱର ହେବା ଦରକାର, ଗୋଟିଏ ରାଜଧାନୀ ଜଣା।
ବିକାଶ ନ ଆବୁ ଫଳିବ କାହିଁକି? ବାସ୍, ଶରୀରରେ କେବଳ ଏଇଠି ଫୁଲିଗଲେ ହବନି, ଚାରିଆଡ଼େ ଆମେ ଗୋଲଗାଲ ହେବା ଦରକାର।
ତେଣୁ ଆମେ ଗ୍ରାମୀଣ ଅର୍ଥନୀତି ଅର୍ଥ କୃଷକର ଅର୍ଥନୀତି, କୃଷକର ଅର୍ଥନୀତି, ଗ୍ରାମ୍ୟ କାରିଗରଙ୍କର ଅର୍ଥନୀତି ଉପରେ ସରକାରମାନେ ଗୁରୁତ୍ୱ ଦେଇନାହାନ୍ତି, ଦେଉନାହାନ୍ତି, ଦେବାର ଆବଶ୍ୟକତା ରହିଛି ବୋଲି ଆମେ ମୁକ୍ତ କଣ୍ଠରେ କହିପାରିବା।
ଏମିତି ହଉଛି।
ଏବଂ ଆହୁରି ମନେ ରଖନ୍ତୁ ଆପଣ, ଆମେ ଯେଉଁ ମେଗା ପ୍ରକଳ୍ପ, ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠା କରୁଛନ୍ତି, ଇସ୍ପାତ କାରଖାନା କୁହନ୍ତୁ, ଷ୍ଟେନଲେସ୍ ଷ୍ଟିଲ୍ କାରଖାନା କୁହନ୍ତୁ, ଆପଣଙ୍କର ଆଲୁମିନିୟମ କାରଖାନା କୁହନ୍ତୁ, ଯେତେ ଆମେ କରୁଛନ୍ତି ଆମ ଖଣି ନିର୍ଭର କରିକି, ଯଦି ଖଣିଜ ପଦାର୍ଥକୁ ଆମେ ସବୁ ଉତ୍ତୋଳନ କରି ନେଇଯିବା, ସମୟ ଆସିବ ଖଣି ସବୁ ପୋଖରୀ ହେଇଯିବ, ଆମ ଗଚ୍ଛିତ ସମ୍ପଦ ଚାଲିଯିବ, ସବୁ ଜଙ୍ଗଲ ତ ନଷ୍ଟ ହେଇ ଚାଲିଛି ବର୍ତ୍ତମାନ।
ଆଲୁମିନିୟମ ସରିଯିବ, ପୋଖରୀ ହେଇଯିବ, ସରିଯିବ, ଜଙ୍ଗଲ ବି ଯିବ, ଜମି ବି ଯିବ, ଚାଲିଛି।
ସବୁ ସରିଗଲା ପରେ କ'ଣ ହବ ଓଡ଼ିଶାର ଅବସ୍ଥା?
କିଛି କରିହେବନି। ମାଛ ଚାଷ ଯଦି କରିପାରିବା ସେଇ ଖାଲରେ କରିକିରି।
ଆପଣ ଆଉ ଗୋଟେ କଥା ଉଠେଇଲେ, ଆମେ ବସିକି ସ୍ଥିର ଚିତ୍ତରେ ଧୀର ମନରେ ସରକାର ମାନେ ଭାବୁନାହାନ୍ତି କାହିଁକି ଆମ ରାଜ୍ୟର ଯାହା ଆବଶ୍ୟକତା, ଆମର ଯେତେ ଆଳୁ ଦରକାର ଆମେ ଏଠି ଆଳୁ ଉତ୍ପାଦନ କରିବୁ, ଆମର ଯେତିକି
କରିବା। ବାସ୍। ଡାଲି ଦରକାର, ହଁ, ଟେକ୍ସଟାଇଲ,
ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ମାନେ ପ୍ରତିଷ୍ଠା କଲେ ସବୁଠୁ ବେଶୀ ଏମ୍ପ୍ଲୟମେଣ୍ଟ ମିଳିବ।
ମିଳିବ।
ଗୁଜୁରାଟ ଯଦି ସର୍ବାଧିକ ଏମ୍ପ୍ଲୟମେଣ୍ଟ ପାଇଛନ୍ତି, ଏ ଯୋଉ ସୂତା କାରଖାନା, ଲୁଗା କାରଖାନା ମାନଙ୍କରେ, ଏଠି ଓଡ଼ିଶାର ତା ଉପରେ ଗୁରୁତ୍ୱ ଦେଉନାହାନ୍ତି।
ବ୍ରହ୍ମପୁର ଲୋକ ଯାଇକି, ଗଞ୍ଜାମ ଲୋକ ଯାଇକି ସେଇଠି କାହିଁ କରିବେନି?
ଓଡ଼ିଶା ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଯେତେ ହେଇ ବଢ଼ିପାରନ୍ତା, ନିଯୁକ୍ତି ପାଇପାରନ୍ତେ, ଏଠି ଆମେ କପା ଚାଷ କରି ମଧ୍ୟ ଲୋକ ଦେଇପାରନ୍ତେ। ଆମର ଯେତେ କଦଳୀ ଦରକାର, ଯେତିକି ଅଣ୍ଡା ଦରକାର, ଯେତିକି ମାଛ ଦରକାର, ନା, ଓଡ଼ିଶାରେ ଅଛି ସବୁ ସୁବିଧା।
ସବୁ ଆନ୍ଧ୍ରରେ ଆସିବ, ଏଠି କିଛି ନାହିଁ। ସବୁ ସୁବିଧା ଅଛି।
ଆମେ କିଛି ଅନ୍ୟ ରାଜ୍ୟରୁ ଆଣିବୁ ନାହିଁ, ଆଳୁ ଅନ୍ୟ ରାଜ୍ୟରୁ ଆଣିବୁ ନାହିଁ, ଆମେ ଏଠି ଉତ୍ପାଦନ କରିବୁ। ଯେ ଜିଦ୍ କରି ବସନ୍ତେ ସରକାର, ମନ୍ତ୍ରୀମାନେ, ଆମେ ଏଠୁ ସେଥିପାଇଁ ଯଦି ଭିଜନ ଡକୁମେଣ୍ଟ ତିଆରି କରନ୍ତେ, ସେଥିପାଇଁ ରୋଡ଼ ମ୍ୟାପ୍ ତିଆରି କରନ୍ତେ, ଇଏ ବ୍ଲୁ ଇକୋନୋମି କରୁଛନ୍ତି, ଖାଲି କାଗଜପତ୍ର ସୀମିତ ହେଲେ ହେବନି।
କାଗଜପତ୍ରରେ ଖାଲି ସୁନ୍ଦର ଭାଷା, ରେଟୋରିକ୍।
ଗୋଟେ ହେଉଛି, ଆପଣ ଶୁଣନ୍ତୁ, ପୋଥି ବାଇଗଣ, ବାଡ଼ି ବାଇଗଣ।
ବାଡ଼ି ବାଇଗଣ।
ଆମକୁ ବାଡ଼ି ବାଇଗଣ ହେବାକୁ ପଡ଼ିବ। ପୋଥିରେ ଖାଲି ପଢ଼ିଦେଲେ ଆମକୁ ରେଜଲ୍ଟ ପାଇପାରିବା ନାହିଁ ଆମେ।
ନା। ନା।
ତେଣୁ ବାସ୍ତବତା ଏଥିପାଇଁ ଆପଣଙ୍କୁ କହିଦିଏ, ଅନୁଭବ ଯେଉଁମାନଙ୍କ ଥିବ, ଅଭିଜ୍ଞତା ଥିବ ଏବଂ କାମ କରିବା ପାଇଁ ନିଷ୍ଠା ଥିବ, ସେଥିପାଇଁ ମଧ୍ୟ ଶିକ୍ଷା ଥିବ, ଏସବୁ ପୃଷ୍ଠଭୂମି ଉପରେ ଲୋକମାନେ ଦାୟିତ୍ୱ ରହିଲେ ଯାଇକି ଦେଶ ଠିକ୍ ଚାଲିପାରିବ, ଶାସନ ଚାଲିପାରିବ। ଆପଣଙ୍କୁ କହିଦିଏ ଗୋଟେ କଥା, ଯେଉଁ ଅଫିସର ଠିକ୍ ଭାବରେ ଧର କାମ କରୁନାହାନ୍ତି କହୁଛନ୍ତି, ପଇସା ଖର୍ଚ୍ଚ କରିପାରୁନାହାନ୍ତି, ଯୋଜନା କାର୍ଯ୍ୟକାରୀ କରିପାରୁ, ଦୋଷ ଦେଲେ ହେବ ନାହିଁ। 100 ଗୋଟେ ଘୋଡ଼ା ଉପରେ ରାଇଡର ଚଢ଼ୁଛି, ସେ କେମିତି ଘୋଡ଼ା ଅନୁଭବ କରୁଛି? ରାଇଡର ଷ୍ଟ୍ରଙ୍ଗ ହେଲେ ଘୋଡ଼ା ଠିକ୍ ନିୟନ୍ତ୍ରିତ ହେବ, ଘୋଡ଼ା ଦୁର୍ବଳ ହେଇଗଲେ ଘୋଡ଼ା ଏଠି ଶକ୍ତିଶାଳୀ ହେଇଯିବ।
ଡେଇଁ ସହିସ ପଡ଼ିଯିବ ତଳେ।
ସେଥିପାଇଁ ଅଫିସର ମାନେ ଦେଖନ୍ତି ମୋ ମନ୍ତ୍ରୀ, ମୋ ମୁଖ୍ୟମନ୍ତ୍ରୀ କିପରି
କେମିତି ଘୋଡ଼ା ନା କେମିତି ଚାଳକ ସହିସ ସେ ଘୋଡ଼ା।
କେମିତି ଚାଳନା କରୁଛି। ମୋ ନିଜର ଅଭିଜ୍ଞତାରେ ଆପଣଙ୍କୁ କହିବି, ଅନେକ କହନ୍ତି ଟପ୍ ଅଫିସରଙ୍କୁ ମୋର ଧର ଫାଇନାନ୍ସ ସେକ୍ରେଟାରୀ କରିକି ଆଣିଲୁ ଆମେ। ତେଣୁ ଶରତ ଚନ୍ଦ୍ରନ ବୋଲି ଜଣେ ଥିଲେ ଅଫିସର, ଯିଏକି ପରେ ୱାର୍ଲଡ ବ୍ୟାଙ୍କ ଗଲେ, ଇକୋନୋମିଷ୍ଟ। ତାଙ୍କୁ ଗୋଟେ ସରକାର ଛୋଟିଆ ବିଭାଗ ଆନିମାଲ ହଜବେଣ୍ଡର ସେକ୍ରେଟାରୀ କରିଦେଇଛନ୍ତି। ସୂର୍ଯ୍ୟନାରାୟଣ ପାତ୍ର ମନ୍ତ୍ରୀ ତାଙ୍କର।
ଆରେ, ଏଇ ଲୋକଟି କାହିଁକି ଏତେ ସେଠି କରିଦେଇଛନ୍ତି? ଜଣେ ଇକୋନୋମିଷ୍ଟ ଲୋକ ନା, ତାଙ୍କୁ ସେକ୍ରେଟାରୀ କରି ନେବାକୁ ସବୁ ଡରୁଛନ୍ତି ମନ୍ତ୍ରୀମାନେ, ତାଙ୍କ ପାଖରେ କାମ କରିପାରିବେ ନାହିଁ। ମୁଁ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିଲି, ମାନେ ଆଜ୍ଞା, ଏଇ ଲୋକ ଟିକେ ଆପଣ ଦେବେ ଏବଂ ତୁମେ ଚଳେଇ ପାରିବ? ମାନେ ଆଜ୍ଞା, ସେ ଲୋକଟି ଆବଶ୍ୟକତା ରହିଛି। ପ୍ରଥମେ ଫାଇନାନ୍ସ ସେକ୍ରେଟାରୀ, ଅର୍ଥ ବିଭାଗ ସଚିବ ସେଇ ହେଇଥିଲେ। ଅର୍ଥ ବିଭାଗ ସଜାଡ଼ିବା ଦିଗରେ ମୁଁ କହିଦିଏ, କେବଳ ମନ୍ତ୍ରୀ ଚାହିଁଲେ ହେବ ନାହିଁ, ମନ୍ତ୍ରୀ ଅଫିସରମାନଙ୍କୁ ସାଙ୍ଗରେ ନେଇ ଗୋଟେ କରିପାରିଲେ ଗୋଟେ ଫଳ ମିଳିପାରେ।
ଫଳଟା
ସେ ଲୋକକୁ ବହୁତ ବହୁତ ମୋତେ ପଚାରନ୍ତି, ପ୍ରଫୁଲ୍ଲ ଭାଇ, କେମିତି ତା ସାଙ୍ଗେ ଚଳୁଛୁ? ମାନେ ଭଲ ଭଲ ଅଫିସର, ବହୁତ ବଢ଼ିଆ ଅଫିସର, କମ୍ପିଟେଣ୍ଟ ଅଫିସର, ବହୁତ ଆଇଡ଼ିଆ, ନଲେଜ ବହୁତ ତାଙ୍କର ଅଛି। ଅର୍ଥ ବିଭାଗ ସଜାଡ଼ିବା ଦିଗରେ ମୁଁ କହିବି, ମୋତେ ବହୁତ ସାହାଯ୍ୟ କରିବା ଲୋକ ଶରତ ଚନ୍ଦ୍ରନ। ବେଶ ଦିନ ରହିପାରିଲେନି, ପରବର୍ତ୍ତୀ ବଡ଼ ପୋଷ୍ଟକୁ ପଳେଇଗଲେ। ଯୁଗଳ ମୋହନ ମହାପାତ୍ର ଥିଲେ ଫାଇନାନ୍ସ ସେକ୍ରେଟାରୀ, ଭାରି ଏଫିସିଏଣ୍ଟ, ଭାରି ସଚୋଟ ଏକବାର, ବହୁତ ତାଙ୍କୁ ନେବେନି ବହୁତ।
ଯୁଗଳ ମହାପାତ୍ର, ସାଧୁ ସଚୋଟ ଲୋକ।
ପ୍ରଫୁଲ୍ଲ କେମିତି ମୋତେ କହନ୍ତି, କେମିତି ଚଳୁଛୁ? ମାନେ very competent, very great asset. ସେଇମାନେ ସବୁ ନେଇକି ଶୁଣ, ଭଲ ଭଲ କମ୍ପିଟେଣ୍ଟ ସେକ୍ରେଟାରୀ ମାନେ ରହିଲେ ସେ ବିଭାଗକୁ ଆଭିମୁଖ୍ୟ ପରିବର୍ତ୍ତନ କରିବେ, ଡାଇନାମିଜିମ୍ ତାଙ୍କ ସାଙ୍ଗରେ ଅଛି। ଆଉ ଖାଲି ହାଁ ଜି ଲୋକ ନେଲେ ସେ ତୁମର ଯଦି ଅନେକ ଉଦ୍ଦେଶ୍ୟ ଥିବ, ତୁମର ଅଫିସର ମାନିବେ, ସେକ୍ରେଟାରୀ ମାନନ୍ତି ମନ୍ତ୍ରୀ କି। ଯେତେବେଳେ ମନ୍ତ୍ରୀ ଜାଣେ, ସେକ୍ରେଟାରୀ ଜାଣେ ମୋ ମନ୍ତ୍ରୀ ଦୁର୍ନୀତି କରୁନାହିଁ, ମୋ ମନ୍ତ୍ରୀ ମୋ ଫାଇଲରେ ମୁଁ ଯାହା ଲେଖିକି ଦେଉଛି କାଟିକି ସେ ଆଉ ଗୋଟେ ଅର୍ଡ଼ର ଲେଖିପାରୁଛି।
ସେତେବେଳେ ସେ ମାନିବ। ପଢିକି ଆଉ ଗୋଟେ ଅର୍ଡର ଲେଖୁଛି।
ସେଠି ଏଇଟା ମୋର ଅଭିଜ୍ଞତା, ବ୍ୟକ୍ତି ଅଭିଜ୍ଞତା କହେ। ସେହିପରି ମନ୍ତ୍ରୀମାନେ ସେମିତି ଆଦର୍ଶ ହେଇପାରିବେ, ସଚିବମାନେ ତାଙ୍କୁ ଭଲ କାର୍ଯ୍ୟ କରିପାରିବେ, ତାଙ୍କ ନିର୍ଦ୍ଦେଶରେ ଅନ୍ୟମାନେ ବି କାମ କରିପାରିବେ। ଏଥିପାଇଁ ନିଷ୍ଠା, ପ୍ରତିବଦ୍ଧତା, ଆନ୍ତରିକତା ଆବଶ୍ୟକ ଗୋଟେ ଶାସନ ଚଳାଇବା ପାଇଁ, ଲକ୍ଷ୍ୟରେ ପହଞ୍ଚିବା ପାଇଁ। ଓଡ଼ିଶା, ମୁଁ କହିଦିଏ, ଯେତେ ସମ୍ପଦ ଭରା ଓଡ଼ିଶା, ଏତେ ସମ୍ବଳ, ଖଣିଜ ସମ୍ପଦ ଖାଲି ନୁହେଁ, ଜଙ୍ଗଲ ନୁହେଁ, ମଣିଷ ସମ୍ବଳ ମଧ୍ୟ, ପରିବେଶ ଯେପରି ଭାବେ ରହିଛି, ଓଡ଼ିଶା ଭାରତବର୍ଷର ଗୋଟେ ଏକ ନମ୍ବର ସମୃଦ୍ଧ ରାଜ୍ୟ ହେଇପାରିବ।
ନିଶ୍ଚିତ। ଆମର ଜମି, ଜଳ, ଜଙ୍ଗଲ ଏସବୁ କଥା ଛାଡ଼ିଲେ ବି ଓଡ଼ିଶାରେ ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ, ସାରା ପୃଥିବୀରେ ଯେତେ ପ୍ରକାରର ଲୋକ ଅଛନ୍ତି, ଓଡ଼ିଶାର ସବୁଠୁ ବେଶୀ ପ୍ରକାରର ଲୋକ। ଆଦିବାସୀଙ୍କ କଥା କହିବା, ଏଠି 64 ପ୍ରକାର ମେଜର ଟ୍ରାଇବ୍ ଅଛନ୍ତି, ସବୁ ଡିଷ୍ଟିଙ୍କ୍ଟ ଅଲଗା ଅଲଗା ତାଙ୍କର। ଭାରତବର୍ଷରେ ଏତେ ଆଦିବାସୀ କେଉଁଠି ନାହାନ୍ତି। ମାନେ ଆଦିବାସୀ ଅଛନ୍ତି, କିନ୍ତୁ ଏତେ ପ୍ରକାରର ଆଦିବାସୀ ନାହାନ୍ତି। ଆପଣ ବିହାରରେ କୁହନ୍ତୁ, ଉତ୍ତର ପୂର୍ବାଞ୍ଚଳରେ କୁହନ୍ତୁ, ଝାଡ଼ଖଣ୍ଡରେ କୁହନ୍ତୁ, ଛତିଶଗଡ଼, ଏତେ ପ୍ରକାର ନାହାନ୍ତି। ଆମର ମୁଣ୍ଡା, କୋୟା, କୋଲ, କନ୍ଧ, ଗଣ୍ଡ, ଦିଦାଇ, ପରଜା, ବଣ୍ଡା, କେତେ ପ୍ରକାରର ଜୁଆଙ୍ଗ, ଏତେ ପ୍ରକାରର ଆଦିବାସୀ କାହିଁକି? ଏଠି ଜୈବ ବିବିଧତା, ମଣିଷର ବିବିଧତା ଅଛି, ଜୈବ ବିବିଧତାଟା ବି ଆମର ଗୋଟେ ବଡ଼ ସମ୍ପଦ। ସବୁଠୁ ବେଶୀ ଔଷଧୀୟ ବୃକ୍ଷ ଓଡ଼ିଶାରେ, ସବୁଠୁ ବେଶୀ ଟ୍ରପିକାଲ ଫ୍ରୁଟ୍, ମାନେ ବିଷୁବମଣ୍ଡଳ ଜଳବାୟୁରେ ହେଉଥିବା ଯେତେ କୋଳି, ଯେତେ ଫଳ, ଏସବୁ ଏଇଠାରେ। ଆମର ଖାଦ୍ୟ ଶାଗ କେବଳ ଏଠି 104-5 ପ୍ରକାର କୋଡ଼ିଫାଏଡ଼ ହେଇକି ରହିଛି। ଆମେ ଅନାହାରରେ ମରିବା କଥା ନୁହଁ। ଏତେ ପ୍ରକାର ଏଡ଼ିବୁଲ୍ ଜିନିଷ ଭଗବାନ ବା ପ୍ରକୃତି ଆମକୁ ଦେଇଛି। ଏମ୍ ଏସ୍ ସ୍ୱାମୀନାଥନ ଜଣେ ବଡ଼ କୃଷି ବୈଜ୍ଞାନିକ, ତାଙ୍କ କଥା ଶୁଣୁଥିବେ, ସେ କୋରାପୁଟରେ ଆସିକି ଧାନ ଗବେଷଣା କେନ୍ଦ୍ର ବି କରିଥିଲେ। ସେ କହୁଥିଲେ ଚାଷଟା ଓଡ଼ିଶାର ସୃଷ୍ଟି। ଆମର ବଳଭଦ୍ର ହେଉଛନ୍ତି ଇଷ୍ଟ ଦେବତା, ତାଙ୍କର ଲଙ୍ଗଳ ହେଉଛି ଆୟୁଧ। ହୁଏତ ଏଇଠୁ ଚାଷଟା ଓଡ଼ିଶାର ସୃଷ୍ଟି ହେଇଥିବ। ଜଗନ୍ନାଥ ହେଉଛନ୍ତି ଆମର କୃଷ୍ଣଙ୍କର ପରବର୍ତ୍ତୀ ଜନ୍ମ, ତାଙ୍କର ଗୋପାଳନ। ଆମର ଚଷା ଏବଂ ଗୋପାଳଙ୍କର ସଂଖ୍ୟା ଏଠି ବି ବେଶୀ, ଆଦିବାସୀ ଦଳିତଙ୍କ ସଂଖ୍ୟା ଅଧିକ। ଆମର ସେଇ ବୃତ୍ତି ଗୁଡ଼ାକର ଯଦି ଉନ୍ନତି ନ ହେବ, ଚାଷ, ଗୋପାଳନ, କୁଟୀର ଶିଳ୍ପ ଏଇଥିରେ, ଆଉ ଜମି, ଜଳ, ଜଙ୍ଗଲ, ଏଇ 4-5ଟା ଜିନିଷରେ ହେଲେ ଆଦିବାସୀମାନେ ଉପକୃତ ହେବେ। କାରଣ ଜଙ୍ଗଲ ଗୋଟେ ବି ବଡ଼ ବୃତ୍ତିର ସ୍ଥାନ ସେଠି ନା। ଆପଣ ଆଦିବାସୀମାନେ ସଂଗ୍ରହ କରି ଖାଇପାରିବେ, ଶିକାର କରି ଖାଇପାରିବେ, ଚାଷ କରି ଖାଇପାରିବେ, କାଠ ପ୍ରଚୁର ତାଙ୍କର ସେଠି। ତାକୁ ଘେରିକିରି ବି ପଛୁଆ ବର୍ଗର ଲୋକମାନେ ବି ବହୁତ ରହୁଛନ୍ତି। ଏଇ ବୃତ୍ତି ବା ନା ଏଇ ଜାତି ବା ବର୍ଗର ଲୋକମାନଙ୍କ ପାଇଁ ଯାହା ଯାହା ଦରକାର, ସେ ବାଗରେ ଆମେ ପ୍ରକୃତରେ ପଛୁଆ ଅଛୁ। ଆମେ ଶିଳ୍ପ କଥା ବହୁତ ଆଗେଇ ଗଲେଣି, ନୋ ଡାଉଟ୍, ବହୁତ ସହର ହେଲାଣି, ବହୁତ ଶିଳ୍ପ ହେଲାଣି, ବହୁତ ଲୋକ ନିଯୁକ୍ତି ପାଇଲେଣି। ତା ଭିତରେ ଓଡ଼ିଆ ଅଛନ୍ତି, ଅଣ ଓଡ଼ିଆ ଅଛନ୍ତି, ଶିକ୍ଷିତ ଲୋକ, ତାଲିମ ପ୍ରାପ୍ତ ଲୋକ। କିନ୍ତୁ ଯେଉଁମାନେ ବୃତ୍ତି ହରେଇଲେ ସେମାନଙ୍କୁ ଆଡ଼ଜଷ୍ଟ କରାଯାଇ ପାରିଲା ନାହିଁ। ତେଲି ତେଲ କଳରେ କାହିଁ ଚାକିରି କଲା କି? ବଣିଆ ଲାଲଚାନ୍ଦରେ ଆସି ଚାକିରି କଲା କି? ତନ୍ତି ସୂତା କଳରେ ଯାଇ ଚାକିରି କଲା କି? କରନି ସବୁଠି। କି କାଚରା ଯେଉଁ ଶଙ୍ଖାରୀ ଏମାନେ ଯେଉଁ ସବୁ କଲେ କି? ଆମର ଯେଉଁ କମ୍ହାର କୁମ୍ଭାର ସେମାନେ ଯାଇକି ଷ୍ଟିଲ୍ ବାସନ ଫ୍ୟାକ୍ଟ୍ରି କଲେ କି? କରୁନାହାନ୍ତି। ସେମାନଙ୍କୁ ଆଡ଼ଜଷ୍ଟ କରାଯାଇ ପାରିଲା ନାହିଁ। ସେଇଠି ଗୋଟେ ସଂଶୋଧନ ନିହାତି ଦରକାର ବୋଧେ। ସେଟା ସରକାର ହିଁ କରିପାରିବେ, ସାଧାରଣ ଲୋକ ତ କରିପାରିବେ ନାହିଁ। ଯିଏ ବି ସରକାରକୁ ଆସୁ, ଯେଉଁ ଦଳ ବି ସରକାରକୁ ଆସୁ, ସେମିତି ଗୋଟେ ଇଣ୍ଟରଭେନସନ୍ ଦରକାର ନିହାତି। ଆପଣ ଅନୁଭବ କରୁଛନ୍ତି ନା ନାହିଁ?
ଆପଣ କହେ କହିଛି ପ୍ରଥମରେ ଆପଣଙ୍କୁ ଯେ ବିକାଶଟା, ଉନ୍ନତିଟା ତଳ ସ୍ତରକୁ ପହଞ୍ଚୁନାହିଁ।
ହଁ, ସେଇଟା ତ ମୂଳ କଥା ଆପଣ କହିଛନ୍ତି ମୂଳରୁ।
ତଳ ସ୍ତରକୁ ପହଞ୍ଚୁନାହିଁ। ଯେଉଁ କଥା ଆପଣ କହିଲେ, ଯେଉଁ ଜାତିର ଲୋକ ସବୁ ତଳ ଅଛନ୍ତି, ଗାଁ ଗହଳିରେ ଅଛନ୍ତି, ବିକାଶଟା ତାଙ୍କ ପାଖରେ ପହଞ୍ଚୁନାହିଁ।
ସମସ୍ତେ ମୁଖ୍ୟମନ୍ତ୍ରୀମାନେ ମୁଁ ଦେଖୁଛି ନବକୃଷ୍ଣ ଚୌଧୁରୀଙ୍କ ପରେ ବସା ହେଉଛି ଆର୍ ଏନ୍ ସିଂ ତ ହେଇଥିଲେ କି ଆପଣଙ୍କର ବିଷ୍ଣୁ ଦାସ ହେଇ ଯିଏ ସବୁ ହେଇଥିଲେ, ଏତେ ତଳକୁ ଯାଇନଥିଲେ, ଅର୍ଥନୀତି ଭଲ ନଥିଲା। ତ କ୍ରମାନ୍ୱୟରେ ଆମେ ଯେଉଁ ମୁଖ୍ୟମନ୍ତ୍ରୀ ଦେଖିଗଲେ, ବିଜୁ ବାବୁ କୁହନ୍ତୁ, ଜାନକୀ ବାବୁ କୁହନ୍ତୁ, ଏମାନେ ବେଶୀ ଶିଳ୍ପ ବିକାଶର ଗୁରୁତ୍ୱ ଦେଲେ ଏବଂ ପୁଞ୍ଜିପତିଙ୍କ ସାଙ୍ଗରେ ରହିଗଲେ।
କୃଷି ବିକାଶଟା ହେଇପାରିଲା।
ଏଠି ଆପଣ ଯେଉଁ କଥା କହୁଥିଲେ ଆପଣଙ୍କୁ, ସ୍ୱାଧୀନତା ସଂଗ୍ରାମୀମାନେ ଦେଖୁ, ସ୍ୱାଧୀନ ତ୍ୟାଗ କରିଥିବା ଲୋକ, ସ୍ୱାଧୀନତା ପାଇଁ ଲୋକମାନେ ରାଜନୀତିକି ଆସିଥିଲେ, ତାଙ୍କର ଗୋଟେ ପ୍ରତିଜ୍ଞା ନେଇକି ଆସିଥିଲେ, ଗୋରା ଲୋକଙ୍କୁ ହଟେଇଲୁ, ବ୍ରିଟିଶ ଲୋକଙ୍କୁ ହଟେଇଲୁ, ଆମେ ଭାରତବର୍ଷ ସ୍ୱାଧୀନ ଆଣିଛୁ, ଭାରତକୁ ସ୍ୱାଧୀନ ଆମେ କରିବୁ, ଭାରତର ବିକାଶ ଆମେ କରିବୁ, ସ୍ୱାବଲମ୍ବୀ ହେବୁ।
ସ୍ୱାବଲମ୍ବୀ ବି ହେବୁ,
ଏଇ ଚିନ୍ତା, ଏ ଉନ୍ମେଷ ନେଇକି ଲୋକ ରାଜନୀତିକି ଆସିଥିଲେ। ଏଠି ଆପଣ ରାଜନୀତି କଥା ଟିକେ କହେ, ସେଥିପାଇଁ ରାଜନେତା କିଏ ହେବା ଦରକାର? ଆପଣ ଗୋଟେ କଥା କହିଲେ, ବିନାୟକ ଆଚାର୍ଯ୍ୟ ନୁହେଁ, ବେଶୀ କହୁଥିଲେ ହରେକୃଷ୍ଣ ମହତାବ, ବର୍ଡ଼ର ଜିଲ୍ଲାମାନଙ୍କରେ ଓଡ଼ିଆ କଲେକ୍ଟର ରହନ୍ତୁ, ଓଡ଼ିଆ ଅଫିସର ରହନ୍ତୁ। ନ ରହିଲା ଫଳରେ ଆଜି ସୀମାନ୍ତ ଜିଲ୍ଲାମାନଙ୍କର ଅବସ୍ଥା କ'ଣ ହେଉଛି, ଓଡ଼ିଆ ଭାଷା ସଂସ୍କୃତି କେମିତି ହତ୍ୟା ହେଉଛି, ସମସ୍ତେ ଆମେ ଅନୁଭବ କରୁଛନ୍ତି। ଏଠି ଯେଉଁମାନେ ଅଫିସର ମାନେ ହେଲେ କର୍ମଚାରୀ ଦରମା ନେଉଛନ୍ତି, ସେ ଚାକିରି କରିବେ, ଅବସର ନେଇଯିବେ, ତା ଚାକିରି ତାଙ୍କ ସ୍ୱାର୍ଥ ଦେଖୁଛନ୍ତି। ତାଙ୍କ ଉପରେ ଯେଉଁମାନେ ରହିଲେ ରାଜନେତା, ମନ୍ତ୍ରୀ, ସେମାନଙ୍କ ବ୍ୟାକଗ୍ରାଉଣ୍ଡ ଠିକ୍ ରହୁନାହିଁ ବୋଲି
ଏତେ କଥା।
ଆପଣ ପୂର୍ବରୁ ହରେକୃଷ୍ଣ ମହତାବ ପର୍ଯ୍ୟନ୍ତ ମୁଁ କହିବି, କିଏ ବିଧାୟକ ହେବ, କିଏ ସାଂସଦ ହେବ, ସେ ଲୋକ ମତ ନେଇକି ଲୋକ ପ୍ରାର୍ଥୀ ବାଛୁଥିଲେ। ମୁଁ 67 ମସିହାରେ ପ୍ରଥମେ ବିଧାୟକ ହେଇଥିଲି, କମ୍ ବର୍ଷରେ ବିଧାୟକ ହେଇଥିଲି। ମୁଁ ଜାଣିନଥିଲି ବିଧାୟକ ମୁଁ ହେବି ବୋଲି, ବା ମୋର ବି ମନକୁ ଚିନ୍ତା ଆସିନଥିଲା ମୁଁ ବିଧାୟକ ହେବି, ବିଧାନସଭା ପ୍ରାର୍ଥୀ ଲଢ଼ିବି। ପଶ୍ଚିମ ଯାଜପୁରରେ ଆବଶ୍ୟକତା ପଡ଼ିଲା କି ଜଣେ ବିଧାୟକ ଏଠି ହେଇପାରିବେ। ବହୁତ ଖୋଜିଲେ, ଯେଉଁ ପ୍ରାର୍ଥୀ ମିଳିଲେ ସେ ଠିକ୍ ପ୍ରାର୍ଥୀ ନେଇ ବୋଲି ଅନୁଭବ ସେମାନେ କଲେ। ବହୁ ଲୋକ ମତ ନେଲା ପରେ ବହୁତ ଲୋକ କହିଲେ ଛାତ୍ର ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଅଛନ୍ତି, ତାଙ୍କୁ ଆପଣ ନିଅନ୍ତୁ। ମୁଁ ସେତେବେଳେ ଓକିଲାତି କରିବା ପାଇଁ ପ୍ରସ୍ତୁତ ହେଉଥାଏ, ସେତିକିବେଳେ ହଠାତ୍ ମୁଁ ରାଜନୀତିକି ଆସିଲି, ଲଢ଼ିଲି। ସେଠୁ ବୁଝିଲି, ମୁଁ ନେଲି ବହୁ ଜାଗାରେ ଯେଉଁମାନେ ଦଳର ସବୁ ମୁଖ୍ୟ ହେଇଛନ୍ତି, ସେ ଖୋଜି ଖୋଜିକି ପ୍ରାର୍ଥୀ ବାଛୁଛନ୍ତି,
ଯିଏ ସେଠି ଲୋକପ୍ରିୟ, ଯିଏ ତାର ଯାହାର ସଂଗଠନ,
ଯାହାର ଲୋକଙ୍କ ପାଇଁ କାମ କରିବାର ଅଭିଜ୍ଞତା ରହିଛି, ସେମିତି ଲୋକଙ୍କୁ ଆଣିକି ବିଧାୟକ କରୁଥିଲେ, ସେଇମାନଙ୍କ ଭିତରେ ମନ୍ତ୍ରୀ ହେଉଥିଲେ। ଏବେ କ'ଣ ହେଇଛି? ଏବେ ଟିକେଟଟା ପାଇବା ପାଇଁ ଗୋଟେ ଦଳର ଯିଏ ଯେତେ ଲବି କରିପାରିବ, ଯିଏଠି ବସ୍ ସନ୍ତୁଷ୍ଟ କରିପାରିବ, ସେ ପୃଷ୍ଠଭୂମି ଲୋକ ଆସିବେ।
ଟଙ୍କା ଦେଇପାରିବ,
ଆସିଲେ କ'ଣ ପାଇଁ ଆସିଲେ? ନିଜ ସ୍ୱାର୍ଥ ଦେଖିବେ।
ବେପାର ହେଇଗଲା ରାଜନୀତିଟା।
ରାଜନୀତି ଆମେ ଆସିଥିଲୁ, ରାଜନୀତିର ସଂଜ୍ଞା ବୁଝିକି ଆସିଥିଲୁ, ରାଜ୍ୟର ଉନ୍ନତି ପାଇଁ କାମ କରିବା ହେଉଛି ରାଜନୀତି। ବର୍ତ୍ତମାନ କ'ଣ ହେଇଛି? ବର୍ତ୍ତମାନ ରାଜନୀତି ପ୍ରାୟ ବ୍ୟବସାୟରେ ପରିଣତ ହେଇଯାଇଛି।
ନିଜର ଉନ୍ନତି ପାଇଁ କରିବାଟା,
ରାଜ୍ୟର ଉନ୍ନତି ପାଇଁ ନ ହେଇ ବେଶୀ ନିଜର ଉନ୍ନତି ପାଇଁ ନେତାମାନେ ସମସ୍ତେ କାର୍ଯ୍ୟ କରୁଛନ୍ତି। ଇଏ ଲକ୍ଷ୍ୟରେ କାର୍ଯ୍ୟ ହେଲେ ଏଠି ଶୁଣନ୍ତୁ, ଦେଶର ବିକାଶ ଗୌଣ ହେଇଗଲା, ନିଜର ବିକାଶ ଆଗୁଆ ହେଇଗଲା, ଏଠି ବଳି ପଡ଼ିଗଲା ଦେଶର ସ୍ୱାର୍ଥ।
ଦେଶର ସ୍ୱାର୍ଥ, ସେଇଥିରେ ଲୋକମାନଙ୍କର ସ୍ୱାର୍ଥ ବି ଗଲା, ଆମେ ସେଇଠି ରହିଯାଇଛନ୍ତି। ଆଉ
ସେଇଥିପାଇଁ ଆମେ ଯେଉଁଠି ପହଞ୍ଚିବା କଥା, ଯେଉଁଠି ଦେଶ ସ୍ୱାଧୀନ ହେବାର 78 ବର୍ଷ ପରେ ଯେଉଁଠି ପହଞ୍ଚିବା କଥା ଆମେ ପହଞ୍ଚି ପାରିନାହାନ୍ତି। ଏଇସବୁ ରାଜନୈତିକ, ଅର୍ଥନୈତିକ, ସାମାଜିକ ପ୍ରତିବନ୍ଧକ ସବୁ ଆଗରେ ରହୁଛି।
ଆଉ ଧନ୍ୟବାଦ, ବହୁତ ସମୟ ଆପଣଙ୍କ ଆଲୋଚନା କଲୁ। ଆପଣଙ୍କର ଆଲୋଚନା ଶ୍ରୀଯୁକ୍ତ ଘଡ଼େଇ ଯାହା କହିଲେ, ଏଇଟା କେବଳ ମୋତେ କହିଲେ ନାହିଁ, ଏଇଟା ଓଡ଼ିଶାବାସୀଙ୍କୁ କହିଲେ, ଓଡ଼ିଶାର ସରକାରଙ୍କୁ କହିଲେ, ଓଡ଼ିଶାର ନେତୃତ୍ୱ ନେଉଥିବା ଲୋକମାନଙ୍କୁ କହିଲେ, ଓଡ଼ିଶାର ପ୍ରଶାସନିକ କଳ ଯିଏ ନେତୃତ୍ୱକୁ ଚଳାଉଛି, ଯିଏ ଶାସନ କାର୍ଯ୍ୟ ପରିଚାଳନା କରୁଛି ତାଙ୍କୁ ବି କହିଲେ। ଆମେ 2036ରେ 100 ବର୍ଷ ପୂରଣ କରିବା ଭିତରେ ମାତ୍ର 10 ବର୍ଷ ରହିଲା, ଗୋଟିଏ ଦଶନ୍ଧି। ସେହି ସମୟ ଭିତରେ ଯଦି ଆମ ତ୍ରୁଟି ସୁଧାରି ପାରିବା, ଆମେ ଯେଉଁଠି ଅଛୁ ନିଶ୍ଚିତ ଆଗକୁ ଯାଇପାରିବା ଏବଂ ଓଡ଼ିଶାର 80ରୁ 85 ଭାଗ ଲୋକ ଯେଉଁଥିରେ ଉପକୃତ ହେବେ, ଯେଉଁଥିରେ ନିଯୁକ୍ତି, ରୋଜଗାର ଭିତ୍ତିକ ନିଯୁକ୍ତି ପାଇବେ, ସେଇଭଳି କାର୍ଯ୍ୟ କରିବା ଦରକାର, ସେଇଭଳି ଯୋଜନା ହେବା ଦରକାର, ସେଇଭଳି ପରିଚାଳନା ଦରକାର। କୃଷି, ଗୋପାଳନ, କୁଟୀର ଶିଳ୍ପ ହେଲେ ହିଁ, ବୟନ ଶିଳ୍ପ ଇଏ ହେଲେ ହିଁ ଓଡ଼ିଶାର ଅଧିକ ଲୋକ ନିଯୁକ୍ତି ପାଇବେ ଏବଂ ଗ୍ରାମାଞ୍ଚଳର ବିକାଶ ହେଇପାରିବ। କେବଳ ସହର ଗୁଡ଼ିଏ ପ୍ରତିଷ୍ଠା ହେଲେ, ଶିଳ୍ପ ସହର ଗୁଡ଼ିଏ ପ୍ରତିଷ୍ଠା ହେଇଗଲେ ଓଡ଼ିଶାର ବିକାଶ ହେଲା ବୋଲି କୁହାଯାଇପାରିବନି। ଆର୍ଥିକ ବୈଷମ୍ୟ କମିବା ଦରକାର, ନିଯୁକ୍ତି ବଢ଼ିବା ଦରକାର, ଓଡ଼ିଶାର ସର୍ବାଧିକ ଲୋକ ଯେଉଁଥିରେ ଉପକୃତ ହେବେ ତାହା ହିଁ ହେବା ଦରକାର, ଯାହା ଶ୍ରୀଯୁକ୍ତ ଘଡ଼େଇ କହିଲେ।
ସେଇ ଦିଗରେ ଆମେ ପରିଚାଳିତ ହେବା ଦରକାର। ଆମର ଦୂରଦୃଷ୍ଟି ସେଇ ଦିଗରେ ହେବା ଦରକାର। ସରକାରଙ୍କର ଗତିଧାରା, ବିଚାରଧାରା ବି ସେଇ ଦିଗରେ ହେବା ଦରକାର। ଧନ୍ୟବାଦ, ନମସ୍କାର। ଆପଣଙ୍କୁ ଧନ୍ୟବାଦ, ବହୁତ ସମୟ ଆମକୁ ଦେଇଛନ୍ତି ଏବଂ ଓଡ଼ିଶାବାସୀଙ୍କ ପାଇଁ ଆପଣଙ୍କ ଦୀର୍ଘ ଅଭିଜ୍ଞତାରୁ ଯେଉଁ କିଛି ପରାମର୍ଶ ଦେଲେ, ଭାବୁଛୁ ତାହା ସରକାର ସାକାର କରିବେ, ନହେଲେ ସମାଜ ନିଜେ ସେ ସ୍ୱପ୍ନକୁ ଆପଣ କରେ ଏବଂ ସେମାନଙ୍କର ବ୍ୟକ୍ତିଗତ ସ୍ୱପ୍ନକୁ ସାକାର କରିବା ପାଇଁ ଆଗକୁ ବଢ଼ି ଚାଲିବ। ଧନ୍ୟବାଦ ଏବଂ ନମସ୍କାର।